ନମଃ ଶ୍ରୀ ଅରବିନ୍ଦାୟ। ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗେନ୍ଦ୍ରାୟ ତ୍ରିଲୋକୀ ଗୁରବେ ନମଃ। ନମୋ ମାତ୍ରେ ଜଗତ୍ ମାତ୍ରେ ଭଗବତେ ନମୋ ନମଃ। ମହାଶକ୍ତେ ମହାବ୍ୟକ୍ତେ ମହର୍ମୂର୍ତ୍ତେ ନମୋ ନମଃ। ମହର୍ମୂର୍ତ୍ତେ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଡିଭାଇନ ଗ୍ରେସ୍ ପାଠଚକ୍ର ମାଧ୍ୟମରେ ଆସ୍ଥା ପ୍ରିୟମ୍ବଦା ଅନଲାଇନ ମାଧ୍ୟମରେ ସଂଯୁକ୍ତ ହେଇଥିବା ସମସ୍ତ ଅପା ଭାଇମାନଙ୍କର ଅନ୍ତରସ୍ଥ ଦିବ୍ୟ ଉପସ୍ଥିତିଙ୍କୁ ମୋର ପ୍ରଣାମ। ଆମେ ଗତଥର ଆଲୋଚନାରେ ଏଇ ସବୁରି ମା ବିଷୟଟି ଆଲୋଚନା ରଖିଥିଲେ, ଆଉ ସେଇ ଆଲୋଚନାର ଉପସଂହାରରେ ଏ କଥା କହିଥିଲି ଯେ ଆମ ପୂର୍ଣ୍ଣ ଯୋଗରେ ଯେତେବେଳେ ପାଠଚକ୍ର କାର୍ଯ୍ୟକ୍ରମରେ କେତେ ବଡ ବଡ କଥା ସବୁ ଆଲୋଚନା ହଉଛି, ଚେତନା, ସମର୍ପଣ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ତ୍ରିବିଧ ରୂପାନ୍ତର, ପ୍ରଭୁଙ୍କର ବଡ ବଡ ଗ୍ରନ୍ଥ ସବୁ, ଗ୍ରନ୍ଥାବଳୀ ମହାପ୍ରଭୁଙ୍କର, ସେତେବେଳେ ପଶୁ ପକ୍ଷୀ ଇତର ପ୍ରାଣୀ ମାନଙ୍କର କଥା ସାଧନାରେ କି ସହାୟକ ହବ। କିନ୍ତୁ ତାପରେ ପରେ କେତେକ ସଦିଚ୍ଛାମୂଳକ ଦୂରାଭାସ ପାଇଲା ପରେ ଆଉ ଅବଶିଷ୍ଟାଂଶ ଯାହା ସଂଗୃହୀତ ଆଜି ଉପସ୍ଥାପନ କରିବାକୁ ମାଙ୍କୁ ପ୍ରାର୍ଥନା ଜଣେଇଲି, ଏଇ ଭରସାରେ ଯେ ଅଂଶଗ୍ରହଣ କରୁଥିବା ସବୁ ଅପା ଭାଇମାନଙ୍କର ସାଧନାରେ ଯଦିଓ ବିଶେଷ ଅନୁକୂଳ ନଥିଲେ ବି କିନ୍ତୁ ପ୍ରତିକୂଳ ନୁହେଁ ନିଶ୍ଚୟ। କାରଣ ଆଶ୍ରମ ହଉଛି ମା ଓ ପ୍ରଭୁଙ୍କର ଗବେଷଣାଗାର। ଏଠି ସବୁ ପ୍ରକାର ମଣିଷ ଠାରୁ, ସବୁ ପ୍ରକାର ମଣିଷ କହିଲେ ସବୁ ଯେତେ ପ୍ରକାର ପ୍ରକୃତିଧାରୀ ମଣିଷ ଅଛନ୍ତି ସେମାନଙ୍କ ଠାରୁ ସମସ୍ତ ଜୀବଜଗତ ପର୍ଯ୍ୟନ୍ତ ମା ଓ ପ୍ରଭୁ ପରୀକ୍ଷା ନିରୀକ୍ଷା କରିଛନ୍ତି। ଏପରି ନୁହେଁ ଯେ ମା ବାଛି ବାଛି ଦୁନିଆରେ ସବୁ ଭଲ ଲୋକଙ୍କୁ ନେଇ ଆଶ୍ରମ ରଖିଛନ୍ତି, ଆଉ ଆମେ ଆମ ଚତୁଃପାର୍ଶ୍ୱରେ ଯୋଉ ପ୍ରକାର ପ୍ରକୃତିଧାରୀ ମଣିଷ ଦେଖୁଛେ, ଆଶ୍ରମରେ ମଧ୍ୟ ସେହିପରି ବା ତାଠାରୁ ଆହୁରି ଖରାପ ଲୋକଙ୍କୁ ମା ସ୍ଥାନ ଦେଇଛନ୍ତି। ଏଇଥିପାଇଁ ଯେ ସେମାନଙ୍କର ପରିବର୍ତ୍ତନ ହେଲେ ତାହେଲେ ପୃଥିବୀ ପରିବର୍ତ୍ତନର ତାହେଲେ ଗୋଟେ ଗୋଟେ ସମ୍ଭାବନା। ପୃଥିବୀରେ ଯୋଉ ମା ଯୋଉ ପରିବର୍ତ୍ତନ ରୂପାନ୍ତର କରିବାକୁ ଆସିଛନ୍ତି, ସେଇ ସବୁ ଗୁଣ, ସେଇ ସବୁ ଚରିତ୍ର ସମୂହର ପରିବର୍ତ୍ତନ ହେଲେ ସାରା ସଂସାରରେ ହିଁ ସେଇ ବ୍ୟକ୍ତିଧାରୀ ବା ସେଇ ଚରିତ୍ରଧାରୀ ବ୍ୟକ୍ତିଙ୍କର ହିଁ ପରିବର୍ତ୍ତନ ହବ, ମାଙ୍କର ବିଜୟ ହବ। ତେଣୁ ମାଙ୍କ କୃପାରୁ କେହି ବି ବଞ୍ଚିତ ନୁହନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ଉଦ୍ଭିଦ ଠାରୁ ଆରମ୍ଭ କରି ଏ ବିଷୟରେ ମା ଓ ଶ୍ରୀଅରବିନ୍ଦଙ୍କୁ ବହୁତ ପ୍ରଶ୍ନ ବି ପଚରା ହେଇଛି ଏବଂ ସେ ସବୁର ପ୍ରଶ୍ନ ଉତ୍ତର ଆମେ କିଛି ଆଲୋଚନାରେ ଶୁଣିଥିଲେ ଗତଥର। ଆହୁରି ମଧ୍ୟ କିଛି କଥା ଏବେ ଆଉ କିଛି କଥା ବି ଜାଣିବା ଯେ ଯୋଉ ମାଙ୍କର ଆଶ୍ରମରେ କୁକୁର, ବିରାଡି, ଗାଈ, ବଳଦ, କୁଆ, ବୁଢିଆଣୀ, ଗଧ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ମାଙ୍କର ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଥିଲା ବା ସମସ୍ତଙ୍କ ପ୍ରତି ତାଙ୍କର କୃପାର କରୁଣା ବାରି, କୃପା କରୁଣାର ବାରି ସମସ୍ତଙ୍କ ଉପରେ ସେ ଢାଳି ଦଉଥିଲେ। ମା ଆଶ୍ରମରେ ଜଣେ ସାଧକ କହିଛନ୍ତି, ଯେତେବେଳେ ବିଗ ବୟର ମୃତ୍ୟୁ ହେଲା, ଶୁଣିଲେ ବିଗ ବୟ ଗୋଟେ ବିଲେଇ। ମା ଯେତେବେଳେ ଶ୍ରୀ ଅରବିନ୍ଦକୁ ଏ କଥା ଶୁଣେଇ ଦିଆଗଲା, ଶ୍ରୀ ଅରବିନ୍ଦ ରୁମରୁ ବାହାରୁ ନଥିଲେ, କିନ୍ତୁ ସେ ରୁମ ଦୁଆର ମୁହଁ ପାଖକୁ ଆସି ଯେତେବେଳେ ସେ ବିଲେଇଟିକୁ ନେଇ ସେଠି ରଖାଗଲା ଶ୍ରୀ ଅରବିନ୍ଦଙ୍କ ଦ୍ୱାର ମୁହଁ ପାଖରେ, କାରଣ ସେତେବେଳକୁ ଶ୍ରୀ ଅରବିନ୍ଦ ଗଭୀର ସାଧନାରେ ବ୍ୟସ୍ତ ଥାନ୍ତି, ରୁମର ବାହାରକୁ ଆସୁନଥାନ୍ତି। ଆମେ ଜାଣିଛେ ନଭେମ୍ବର 24 ସିଦ୍ଧି ଦିବସ ପରଠାରୁ ଆସୁନଥାନ୍ତି ବାହାରକୁ। କିନ୍ତୁ ସେ ବିଲେଇଟିକୁ ପ୍ରଭୁ କଣ କଲେ, ଦକ୍ଷିଣ ହସ୍ତରେ ତା ଦେହକୁ ଆଉଁସିଲେ ଯେତେବେଳେ ତାର ମୃତ ଶରୀର ତାକୁ ସେଇଠି ସେ ଆଶୀର୍ବାଦ ବି ତାଙ୍କୁ ଦେଲେ। ତେଣୁ ଆମେ କହିପାରିବାନି ଯେ ସାଧାରଣ ଯେ ପ୍ରାଣୀ ପଶୁ ଜଗତ ଅଛନ୍ତି, ପଶୁ ପକ୍ଷୀର ଜଗତ, ସେମାନେ ବହୁତ ଇତର। ଗୋଟେ ଗୋଲ୍ଡି ବିଲେଇ କୁକୁର ଥିଲା, ତାଙ୍କ ନାଁ ଥିଲା ଗୋଲ୍ଡି କୁକୁର। ତା ମୁହଁରେ ପାଟିରେ କାମୁଡିକି ସେ ଫୁଲ ଚାଙ୍ଗୁଡି ଧରି ମାଙ୍କ ରୁମକୁ ଯାଏ। ଜଣେ ସାଧିକା ଯାଆନ୍ତି ତାଙ୍କ ସାଙ୍ଗରେ, ସାଙ୍ଗେ ସାଙ୍ଗେ ସେ ଫୁଲ ଚାଙ୍ଗୁଡିଟା ହାତରୁ ନେଇକି ମାଙ୍କ ରୁମକୁ ଯାଏ। ଆଉ ତାପରେ ମାଙ୍କୁ ଦର୍ଶନ କରିସାରିଲା ପରେ ସିଧା ଯାଏ ଶ୍ରୀ ଅରବିନ୍ଦଙ୍କ ରୁମକୁ, ପୁଣି ପ୍ରଭୁଙ୍କ ବେଡ ପାଖରେ ଯାଇ ଶୋଇପଡେ। ଆଉ ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ପ୍ୟାଟ କରନ୍ତି ବା ତାକୁ ଆଉଁସି ଦିଅନ୍ତି, ତାପରେ ସେ ଉଠିକି ଆସେ। କେତେ ଭାଗ୍ୟବାନ ସେମାନେ ସବୁ ଥିଲେ। ଏବେ ଗୋଟେ ଗଧର କାହାଣୀ ଶୁଣିବା। ଗଧର ନାଁ ହଉଛି ବୁଦେ। ଫରାସୀ ଭାଷାରେ ଗଧକୁ କହନ୍ତି ବୁଦେ। ତେଣୁ ସେ ବୁଦେ ଗଧ ମା ବାଲକୋନି ଦର୍ଶନ ଦଉଥାନ୍ତି ଆଶ୍ରମରେ। ଗଧ ଛୁଆଟା କଣ କରିଥାଏ, ତା ମା ପାଖରେ ଠିଆ ହେଇଥାଏ। ଯେତେ ତଳେ ସବୁ ଲୋକମାନେ ଠିଆ ହେଇକି ମାଙ୍କୁ ଦର୍ଶନ କରୁଥାନ୍ତି, ସେ ଗଧ ଛୁଆଟି ଖୁବ ଦୂରରେ ଥାଏ ଏବଂ ଦୂରରେ ଥାଇକି ସିଏ ମାଙ୍କର ବାଲକୋନି ବା ମାଙ୍କୁ ପୁରା ଗୋଟେ ସ୍ଥିର ଦୃଷ୍ଟିରେ ଅନେଇଥାଏ। ମାଙ୍କ ଦୃଷ୍ଟି ତାପରେ ପଡିଲା। ମା ଉଦାର ପିଣ୍ଟୋ ଯିଏ ଥିଲେ ଜଣେ ଆମେରିକାର ଇଞ୍ଜିନିୟର, ବଡ ଇଞ୍ଜିନିୟର ଜଣେ ଥିଲେ। ତେଣୁ ଉଦାରକୁ ପଠେଇ କହିଲେ ତାକୁ ନେଇ ଆସ, କିଣିକି ନେଇ ଆସ। ସେ ଗଧର ମାଲିକ ବି ସେଠି ବସିଥିଲା। ତେଣୁ କହିଲେ ସେ ଗଧ ଛୁଆଟାକୁ କିଣିକି ନେଇ ଆସ। ମା ପଇସା ଦେଲେ, ଉଦାରଜି ଯାଇ ତାକୁ କିଣିକି ଆଣିଲେ। ତାପରେ ଚିନ୍ତା ହେଲା କଣ ତାକୁ କରାଯିବ, କୋଉଠି ରହିବ ସେ। ତେଣୁ ଆଶ୍ରମ ପ୍ରାଙ୍ଗଣରେ ସେ କିଛି ଦିନ ବୁଲାବୁଲି କଲା। ସେତେବେଳେ ଆଶ୍ରମର ଗୋଟେ କୁକୁର ଥିଲା, ଦି ଜଣ ଯାକ ବହୁତ ସାଙ୍ଗ ହେଇଗଲେ, ଦୌଡା ଦୌଡି କଲେ। ତାପରେ ଉଦାର ପଚାରିଲେ, ମା ସେ କଣ ଗଧ କଣ କରିବ, କାହାକୁ ସେ ଦାୟିତ୍ୱ କେମିତି, ଆଶ୍ରମ ଭିତରେ ସେ ସବୁ ଗଛ ପତ୍ର ଯାହା ବି ପାରୁଛି ସବୁ ନଷ୍ଟ କରୁଛି। ସେତେବେଳେ ସମାଧି, ଆମେ ଯୋଉ ବର୍ତ୍ତମାନ ଆଶ୍ରମର କୋର୍ଟୟାର୍ଡ ଦେଖୁଛେ, ଯୋଉ ମଝିରେ ସମାଧି ରଖାଯାଇଛି ପ୍ରଭୁ ମାଙ୍କର ସମାଧି, ସେମିତି ନଥିଲା। କିଛି ଫୁଲ କୁଣ୍ଡ ଇତ୍ୟାଦି ସବୁ ସଜା ହେଇଥିଲା। ତେଣୁ ମା ସେଇଠି ଗୋଟେ ଇଂଲଣ୍ଡରୁ ଜଣେ ବାଳକ ଆସିଥିଲେ, ତା ନାଁ ହଉଛି ରିଚାର୍ଡ। ତା ନାଁ, ତାକୁ ବୟସ 14-15 ବର୍ଷ। ମା କହିଲେ ରିଚାର୍ଡ ଏଇ ଗଧଟାର ଦାୟିତ୍ୱ ତାକୁ ଦିଅ। ତ ରିଚାର୍ଡ କଣ କଲା, ସେଇ ବୁଦେ ବା ଗଧର ଦାୟିତ୍ୱ ନେଲା ଏବଂ ଉଭୟଙ୍କର ବେଶ ବନ୍ଧୁତା ଥିଲା। ତାର ରିଚାର୍ଡ ଇଂଲଣ୍ଡର ଇଂରେଜ ବାଳକ ରିଚାର୍ଡ ସହିତ ଆଉ ଗଧର ଦି ଜଣ ଯାକ ସାଙ୍ଗ ହେଇ ବଢୁଥିଲେ। ତାର ବି ବୟସ ବଢୁଥିଲା, ଆର ବି ବୟସ ବଢୁଥିଲା। ଜୁଲାଇ 14 ତାରିଖ ହଉଛି ଫ୍ରେଞ୍ଚ ନ୍ୟାସନାଲ ଡେ। ସେଇଟା ବି ଆଶ୍ରମରେ ପଣ୍ଡିଚେରୀରେ ପାଳନ କରାଯାଉଥିଲା, କାରଣ ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ଆଉ ପଣ୍ଡିଚେରୀଟା ଯେହେତୁ ଗୋଟେ ଫ୍ରେଞ୍ଚ ଉପନିବେଶ ଥିଲା, ଫ୍ରେଞ୍ଚ ସରକାରଙ୍କ ଅଧୀନରେ ଥିଲା, ତେଣୁ ସେଇ ଫ୍ରେଞ୍ଚ ଡେ ଜୁଲାଇ 14 ତାରିଖରେ ପାଳନ କରାଯାଏ ଏବଂ ସେଦିନ ଗୋଟେ ଡଙ୍କି ରେସ୍ କରାଯାଏ। ତେଣୁ ସେ ଯୋଉ ଡଙ୍କି ବୁଦେ ଭାରି ଚାଲାକ ଥିଲା। ତାକୁ କୌଣସି କାମରେ ଲଗେଇବାକୁ ସେ କହିଲେ ସେ କାମ ଜମା କିଛି କରୁନଥିଲା। ମା କହିଲେ ତାକୁ କିଛି କାମ ଟିକେ ଟିକେ ଦିଅ, କିଛି ଜିନିଷ ଆଶ୍ରମର ଯୋଉ ଠେଲା ଗାଡି ଅଛି ତାକୁ ଯୋଚି ଦେଲେ ସେ କିଛି ଜିନିଷ ଏପଟ ସେପଟ ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ ନବାରେ କିଛି ସାହାଯ୍ୟ କରିବ। କିନ୍ତୁ ବୁଦେ ଏତେ ଚାଲାକ ଥିଲା ଯେ ସେ କାମ ଆଉ ଖେଳ ତା ଭିତରେ ତଫାତ ସେ ଜାଣିଥିଲା। ତେଣୁ କାମଟି କହିଲେ ବୁଦେ ଆଉ ଜମା ଆଗ୍ରହୀ ନଥାଏ। ତ ଜୁଲାଇ 14 ତାରିଖରେ ଯେତେବେଳେ ଗୋଟେ ଡଙ୍କି ରେସ୍ କରାଯାଏ ପଣ୍ଡିଚେରୀରେ, ଫ୍ରେଞ୍ଚ ଟେରିଟୋରି, ଫ୍ରେଞ୍ଚ ଉପନିବେଶରେ ଗୋଟେ କରାଯାଏ। ତେଣୁ ରିଚାର୍ଡ କଣ କଲେ, ବୁଦେକୁ ପୁରା ସଜସାଜ କରି ଟୋପି ଫୋପି ତାକୁ ପିନ୍ଧେଇ ଅନ୍ୟ ଗଧଙ୍କ ମାନଙ୍କ ଭଳି ସଜାସଜି କରି ତାକୁ ନେଇଗଲେ ଡଙ୍କି ରେସ୍ ପାଖକୁ। ଏବଂ ଟ୍ରାକ୍ ଯେ ଅନ୍ୟ ଗଧ ମାନେ ଯୋଉ ଠିଆ ହେଲେ ତାକୁ ବି ସେଠି ଠିଆ କରିଦିଆ, ଟ୍ରାକରେ ତାର ଯେତେବେଳେ ରୋଲ ପଡିଲା ତାକୁ ଠିଆ କରିଦିଆହେଲା। ତେଣୁ ଏଇ ବୁଦେ ବା ଗଧଟି ସେ ଜମା ଏତେ ଟ୍ରେଣ୍ଡ ନଥିଲା, କିନ୍ତୁ ଏମିତି ଭାବରେ ସେ ଟ୍ରାକରେ ଦୌଡ଼ିଲା ଯେ ସେ ବୁଦେ ଫାଷ୍ଟ ହେଇଗଲା। କିନ୍ତୁ ସବୁ ଗଧଙ୍କୁ ପଛରେ ପକେଇ ସହରର, ପଣ୍ଡିଚେରୀ ସହରର ଯେତେ ସବୁ ଗଧ ଥିଲେ ତାଙ୍କୁ ପଛରେ ପକେଇ ଟ୍ରାକରେ ଫାଷ୍ଟରେ ପହଞ୍ଚିଲେ, ଶେଷରେ ଫାଷ୍ଟ ହେଲା। ପ୍ରଣବ ଦା ଯେତେବେଳେ ମାଙ୍କୁ ଏ କଥା କହିଲେ, ମା କହିଲେ ବୁଦେ ତ ହିରୋ। ତେଣୁ ତା ପ୍ରତି ମାଙ୍କର ଗୋଟେ ଆଶୀର୍ବାଦ ଥିଲା। ତେଣୁ ସେ ଗଧ ରେସରେ ବି ସେ ଫାଷ୍ଟ ହେଇଗଲା। ତେଣୁ ଘର ଚଟିଆଟେ ବି ସେମିତି ମାଙ୍କ କୃପାରୁ ବି ବଞ୍ଚିତ। ଘର ଚଟିଆଟେ ମାଙ୍କ ଦୁଆର ମୁହଁ ପାଖରେ ବସା କରିଥାଏ। ଏବଂ ପୂଜାଲାଲ ଯେତେବେଳେ ଯାଆନ୍ତି ମାଙ୍କ ରୁମକୁ କିଛି କାମ କରିବା ପାଇଁ, ସେ ଝରକା କବାଟ କିଛି ପୋଛାପୋଛି କରୁଥିଲେ। ଯେତେବେଳେ ସେ ପୋଛାପୋଛି କରିବାକୁ ଯାଆନ୍ତି, ତ ସେତେବେଳେ ସେ ଘର ଚଟିଆର ସେ ଛୋଟିଆ ବସାଟିଏ କରିଥାଏ। ମା ପୂଜାଲାଲକୁ ଡାକି ଧୀରେ କଣ୍ଠରେ କହିଲେ, ଅତି ଧୀରେ କାର୍ଯ୍ୟ କରିବୁ, ବାଲ୍ଟି ଇତ୍ୟାଦି କିଛି ଖଡ଼ଖାଡ଼ କରିବୁନୁ। କାରଣ ପ୍ରଭୁ ଯେତେବେଳେ ରାତିରେ ୱାକିଂ କରନ୍ତି, ତାକୁ ବି ସେ ଘରଚଟିଆ ବସାକୁ ସେ ଦେଖିଛନ୍ତି, ତା ପ୍ରତି ତାକୁ ସେ ସ୍ୱତନ୍ତ୍ର କୃପା କରିଛନ୍ତି। ତେଣୁ ଯୋଉ କାମ କରିବୁ ବିନା ବା ତାକୁ କୌଣସି ଅସୁବିଧାରେ ନ ପକେଇ ତୁ କାମ କରିବୁ। ତେଣୁ ସିଏ ତାର ସେଇ ଜାଗାରେ ହିଁ ସେ ତାର ବସାଟେ ବାନ୍ଧିଛି, ଛୁଆ ଦବ। ତେଣୁ ତାକୁ ଆଉ କୌଣସି ପ୍ରକାର ଡିଷ୍ଟର୍ବ ନ କରିବାକୁ ଚାହୁଁଥିଲେ। ତେଣୁ ମା ଆଉ ପ୍ରଭୁଙ୍କର ଏଇ ସାମାନ୍ୟ ଗୋଟେ ଘରଚଟିଆ ଚଢେଇ ପାଇଁ ବି କେତେ କୃପା ଥିଲା, କେତେ ସଦୟ ଦୃଷ୍ଟି ଥିଲା, ଏଥିରୁ ଜଣା ପଡେ। ଗୋଟେ ଓଜସ୍ ନାମରେ ଗୋଟେ ବଳଦ ଥିଲା ଆଶ୍ରମରେ। ଆଉ ସେ ବଳଦଟା ତା ନାଁରେ ବହୁତ କମ୍ପ୍ଲେନ ଆସିଲା। କମ୍ପ୍ଲେନ ଆସିଲା ଯେ ସେ ମାଙ୍କୁ ଯେ ଯୋଉ ସାଧକ ଜଣକ ବା ଦାୟିତ୍ୱରେ ଯାହାଙ୍କୁ ସେ ବଳଦର ସେ ରଖାଯାଇଥିଲା, ସେ କହିଲା ଯେ ଏ ବଳଦଟା ବହୁତ ଅମାନ୍ୟା, ମରାମରି କରୁଛି ବହୁତ। ମାଙ୍କୁ ଜଣାଗଲା। ମା ତାକୁ କହିଲେ ଯେ ତାକୁ ବର୍ତ୍ତମାନ ବାଲକୋନି ତଳକୁ ଅଣାଯାଉ। ତ ବଳଦଟି ବାଲକୋନି ତଳକୁ ଅଣାଗଲା। ମା ବାଲକୋନି ଉପରେ ଥାଇ ଦୂରରୁ ତାକୁ ଦେଖିଲେ ଏବଂ ଜାଣିଲେ, କହିଲେ ବଳଦର କିଛି ଦୋଷ ନାହିଁ, ଦୋଷ ଅଛି ସେଇ ଯୋଉ ବଳଦକୁ ଯୋଉ ନୂଆ ମାଲିକକୁ ଦିଆଯାଇଛି। କାରଣ ସେ ମାଲିକ ଯିଏ ବଳଦର ଖିଆପିଆ ଖବର ବୁଝୁଥିଲା, ସେ ବଦଳି ଯାଇଛି। ବର୍ତ୍ତମାନ ଏଇ ଯୋଉ ପିଲାଟିକୁ ରଖା ହେଇଛି ବା ଯୋଉ ତାମିଲ ସର୍ଭେଣ୍ଟ ବୋଧେ, ତ ତାକୁ ଯୋଉ ରଖାଯାଇଛି, ସେ ତାକୁ ବହୁତ ନିଷ୍ଠୁର ବ୍ୟବହାର କରୁଛି, ତା ଲାଙ୍ଗୁଡକୁ ଜୋରରେ ମୋଡି ଦଉଛି ଏବଂ ତାକୁ ବହୁତ କଷ୍ଟ ହଉଛି। ତେଣୁ ତାର କଷ୍ଟର ପ୍ରତିକ୍ରିୟା ସ୍ୱରୂପ ସେ ଏଇଭଳି ଅମାନିଆ ହେଉଛି। ତେଣୁ ବଳଦଟି କୌଣସି ଦୋଷ ନାହିଁ। ତେଣୁ ତାପରେ ମାଲିକଟିକୁ ବଦଳାଗଲା ବା ଯୋଉ ପିଲାଟି ଦାୟିତ୍ୱ ବୁଝୁଥିଲା ଯୋଉ ଲୋକଟି, ତାକୁ ବି ବଦଳାଗଲା। ତାର ପଶୁପକ୍ଷୀଙ୍କୁ ଦେଖିକି ମା ଜାଣିପାରୁଥିଲେ ଯେ ପ୍ରକୃତରେ ତାଙ୍କ ଭିତରେ କଣ ଦୋଷ ତ୍ରୁଟି ଅଛି। ଆଉ ଗୋଟେ ମା କାହାଣୀ କହିଛନ୍ତି ପିଲାଙ୍କ କ୍ଲାସରେ ଗୋଟେ ପାନ୍ଥର କଥା। ପାନ୍ଥର ମାନେ ହଉଛି ଗୋଟେ ୱାଇଲ୍ଡ କ୍ୟାଟ, ଯାହାକୁ ଆମେ ଆମ ଓଡିଶାରେ ବୋଧେ ତାକୁ କହୁ କଟାସ, କଟାସ କି ଭୁଆଁ କଟାସ ବୋଲି କୁହାଯାଏ। ମାନେ ଗଛରେ ରାତିରେ ଚଢି ପାରନ୍ତି, ସବୁ ଜୀବଜନ୍ତୁ ଖାଇଯାଆନ୍ତି, କଟାସ ଭଳିଆ। ତେଣୁ ମା କହୁଛନ୍ତି, ଯେତେବେଳେ ମୁଁ ଫ୍ରାନ୍ସର ଗୋଟେ ଜୁଲୋଜିକାଲ ଗାର୍ଡେନକୁ ଯାଇଥିଲି, ଗୋଟେ ପ୍ରାଣୀ ଉଦ୍ୟାନକୁ ଯାଇଥିଲି, ମୁଁ ସେଠି ଦେଖିଲି ସେଇ ଜୁରେ ଗୋଟେ ଦିଟା କଟାସକୁ ଦେଖିବା, ଯୋଉ ପାନ୍ଥର ତାକୁ କୁହାଯାଏ ଫରାସୀ ଭାଷାରେ ବୋଧେ, ସେ ତାଙ୍କୁ ଦେଖିଲେ। ଏବଂ ସେ ଦେଖିଲା ବେଳେ ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା, ତା ଆଖି ଗୁଡାକ ଏତେ ବ୍ରାଇଟ, କଳା ରଙ୍ଗ କିନ୍ତୁ ଆଖି ଗୁଡାକ ଯେମିତି ବହୁତ ବ୍ରାଇଟ। ମା ସେ ଚିଡିଆଖାନା ବା ଜୁର ପାଖକୁ ଗଲେ ଏବଂ ସେ ପ୍ରାଣୀ ଦିଟାକୁ ଦେଖିଲେ, ଗୋଟେ ମେଲ ଫିମେଲ ଦିଟା କଟାସ ବା ସେ ୱାଇଲ୍ଡ କ୍ୟାଟ ସେଇଠି ଥିଲେ। ଏବଂ ସେ ପୁରୁଷ କ୍ୟାଟଟି ବା ଯୋଉ ସେ କଟାସଟି, ସେ ଭାରି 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 ତେଜିଆନ ଦେଖାଉଥିଲା। ମା ତାକୁ କହିଲେ, କେତେ ସୁନ୍ଦର, କେତେ ଭଦ୍ର, କେତେ ବଢିଆ ତ ଦେଖାଯାଉଛୁ। ତ ସେ ମେଲ ପାନ୍ଥର ସେ ତାର ଧୀରେ ଧୀରେ କଣ କଲା, ତାର ସେ ଫିମେଲ ପାନ୍ଥରକୁ ଛାଡିକି ତାପରେ ମାଙ୍କ ପାଖକୁ ଆସିଲା। ସେ ଆସିକି ପୁରା ପାଖକୁ ଆହୁରି ପାଖକୁ ପାଖକୁ ଆସିଲା। ମା ଯୋଉ କଥା ଟିକେ କହୁଥାନ୍ତି ସେଟା ଶୁଣୁଥାଏ। ପାଖକୁ ଆହୁରି ପାଖକୁ ଆସିଲା ତାକୁ ଛାଡିକି। ସେତେବେଳେ ସେ ଫିମେଲ ପାନ୍ଥରଟା, ମା ଲେଖିଛନ୍ତି, ଭାରି ରାଗରେ ଗର୍ଜନ କରୁଥାଏ, ଲାଙ୍ଗୁଡ ପିଟୁଥାଏ। କିନ୍ତୁ ଇଏ ଏଇ ଶବ୍ଦ ମା ଯୋଉ ତାକୁ ଆଦରରେ କଥା କହିଲେ, ସେ ଆସିଲା, ଆସିକିରି ମାଙ୍କ ଆଡକୁ ଅନେଇଲା, କିଛି ସମୟ ଭାବ ବିନିମୟ କଲା। ତା ଅର୍ଥ ସେ କଣ କହିଲା ମା ତାକୁ ବୁଝିପାରୁଥାନ୍ତି। ସେ କହିଲା ମୋ ସାଙ୍ଗରେ ବେଶ ସମୟ ସେ ଭାବ ବିନିମୟ କଲା। ତେଣୁ ଏଇ ସବୁ କଥାରୁ ଜଣା ପଡୁଛି ଯେ ପଶୁପକ୍ଷୀ ମାନଙ୍କର ଯୋଉ ତାଙ୍କର ଭିତରର ଅନ୍ତରର ହୃଦୟର କଥାକୁ ମା ଆଉ ପ୍ରଭୁ କେମିତି ବୁଝିପାରୁଥିଲେ। ସେଥିପାଇଁ ମା କହନ୍ତି ଯେ ସେମାନେ କିଛି ଅନିଷ୍ଟ କରନ୍ତିନି, କୌଣସି ପ୍ରାଣୀ କେବେ ଆମର କିଛି ଅନିଷ୍ଟ କରନ୍ତି ନାହିଁ। ତେଣୁ ମଣିଷର ଗୋଟେ ପ୍ରବୃତ୍ତି ଭିତରେ ଗୋଟେ ପ୍ରାଣିକ କ୍ରୋଧ ଅଛି, ପ୍ରାଣିକ ଭୟ ଅଛି, ପ୍ରାଣିକ ବିରକ୍ତି ଭାବ ବି ଅଛି, ଯୋଉ ସ୍ପନ୍ଦନ, ସେଇଟାକୁ ସେମାନେ ଜାଣିପାରନ୍ତି ଆଉ ସେଇଟା ଭାରି ତାଙ୍କୁ ଅପ୍ରୀତିକର ଲାଗେ। ତେଣୁ ଯଦି ଗୋଟେ ସବଳ ପ୍ରାଣୀଟା ଗୋଟେ ଭୟଙ୍କର ହୁଏ, ତାହେଲେ ଦୁର୍ବଳ ପ୍ରାଣୀଟା ଭୟ ଦେଖାଏ। ମା କହୁଛନ୍ତି, ତୁମେ ଯଦି ଭୟ ଶୂନ୍ୟ ହେଇକି ବନ୍ଧୁତାପୂର୍ଣ୍ଣ ହେଇକି ତୁମେ ତାଙ୍କ ପାଖକୁ ଯାଅ, ତାହେଲେ ସେମାନେ କେବେ ବି ଅନିଷ୍ଟ କରିବେ ନାହିଁ। ଏବଂ ସେଇଠି ମା ସାଙ୍ଗେ ସାଙ୍ଗେ କଥା କହୁଛନ୍ତି ଯେ ଏହାର ଅର୍ଥ ନୁହେଁ ଯେ ତମମାନେ ଏଇଆ ବୁଝିବ ଯେ ବାଘ ସିଂହଙ୍କ ପଞ୍ଜୁରୀ ଭିତରେ ତୁମେ ଯାଇକି ଦୁଃସାହସ ଦେଖି ପ୍ରବେଶ କରିବ। ତ ଦୁଃସାହସ ଦେଖି ପ୍ରବେଶ କରି କହିବ ଯେ ଦେଖ, ବାଘ ସେମାନେ କିଛି ଅନିଷ୍ଟ କରନ୍ତି ନାହିଁ, ଅତଏବ ମୁଁ କଣ କରୁଛି ନା ତାଙ୍କ ପାଖରେ ଆମେ ଯାଇକି ତା ପଞ୍ଜରା ଖୋଲିକି ତାଙ୍କ ପାଖରେ ଯାଇକି ଅଛୁ। ଏ କଥା ଯେମିତି ଏଇ ଭୁଲଟା ଯେମିତି ନ କର। ଆମେ ଜାଣୁ ଯେ ବାର୍କିଂ ଡଗ୍, ଆମର ବି ଇଂଲିଶରେ ଗୋଟେ ଅଛି, "Barking dog seldom bites", ଭୁକିଲା କୁକୁର କାମୁଡ଼େ ନାହିଁ। କିନ୍ତୁ ବାର୍କିଂ ଡଗ୍ ଦେଖିଲେ ହିଁ, ଭୁକନ୍ତା କୁକୁରକୁ ଦେଖିଲେ ବି ଆମକୁ ଡର ମାଡେ। କାରଣ ସିଏ କଣ କରିବ ନା ଆମେ ଯେତେ ଡରିବା, ସିଏ କଣ କରେ ନା କାମୁଡିବାକୁ ଗୋଡାଏ।
ଆଉ ଯଦି ଭୟ ଶୂନ୍ୟ ହେଇକି ଆମେ ଚାଲିବା, ତାହେଲେ ଦେଖାଯାଏ ବାର୍କିଂ ଡଗ୍ ଟା, ଭୁକନ୍ତା କୁକୁରଟା କଣ ହେଇଥାଏ, ନିରବି ଯାଏ। କାରଣ ସେମାନେ ଚେହେରା ନୁହେଁ, ଆମର ସ୍ପନ୍ଦନକୁ ବୁଝିପାରନ୍ତି। ମା ସେଇଠି ଗୋଟେ ଉଦାହରଣ ଦଉଛନ୍ତି। ତେଣୁ ମୁଁ ସାଉଥ ଆଫ୍ରିକାରେ ଥିଲି, ମୁଁ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଥିଲି। ସେ ସ୍ତ୍ରୀ ଲୋକ ତାଙ୍କ ପଡିଶା ଘରକୁ ଯାଉଥିଲେ, ସେ ଆସି କହିଥିଲେ ଏବଂ ମୁଁ ବି ତାଙ୍କ ସାଙ୍ଗରେ ଥିଲି, ଦୂରରେ ଥାଇ ଦେଖୁଥିଲି। ସେ ପଡିଶା ଘର କୁ ବୁଲିଗଲେ। ସେ ସାଉଥ ଆଫ୍ରିକାର ମୋର ଜଣେ ସାଙ୍ଗ ସ୍ତ୍ରୀ ଲୋକ ପଡିଶା ଘରକୁ ଯେତେବେଳେ ଭେଟିବାକୁ ଗଲେ, ତାଙ୍କର ପଡିଶା ଘର ବଡ ବଡ ଗ୍ରେ ହାଉଣ୍ଡ ଥିଲେ। ଗ୍ରେ ହାଉଣ୍ଡ କହିଲେ ବଡ ବଡ କୁକୁର ସବୁ। ଗ୍ରେ ହାଉଣ୍ଡ ମାନେ ଥିଲେ, ଭାରି ଜୋରରେ ଭୁକିଲେ। ତାପରେ କଣ କଲେ, ଏତେ ଜୋରରେ ଭୁକିଲେ, କିନ୍ତୁ ଇଏ ମହିଳା ଜଣକ ପୁରା ଧୀର ସ୍ଥିର ଥାନ୍ତି। ତାପରେ ସେମାନେ ସବୁ ତଳକୁ ଚାଲି ଆସିଲେ। ଗ୍ରେ ହାଉଣ୍ଡ ବଡ ବଡ କୁକୁର ଗୁଡାକ ଆସିଲେ ଏବଂ ସେ ମହିଳାଙ୍କର ଶାଢୀ କି କୁଞ୍ଚକୁ ଧରି ଟାଣିଲେ। ସେ ଘରର ମାଲିକ ଯିଏ ଥିଲେ, ଯାହା ଘରକୁ ଯାଉଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆପଣଙ୍କୁ ତ ସେ ପ୍ରଥମ ଥର ମୋ ଗ୍ରେ ହାଉଣ୍ଡ ମାନେ ଦେଖୁଛନ୍ତି, ଆଉ ସିଏ କେମିତି ଆପଣଙ୍କୁ କିଛି ଆକ୍ରମଣ କଲେନି, କେମିତି ଜାଣିଲେ ଆପଣ ଏମିତି ବୋଲି? ମାଙ୍କୁ ସେଇ କଥା ପ୍ରଶ୍ନ କରାହେଇକି ମା କହିଲେ ଯେ ପଶୁ ପକ୍ଷୀ ମାନେ, ଯୋଉ ପ୍ରାଣୀ ମାନେ, ସେମାନେ ମଣିଷ ଭିତରର ଚୈତସତାଙ୍କୁ ବହୁତ ଚିହ୍ନି ପାରନ୍ତି, ଶୀଘ୍ର ସେମାନେ ଜାଣିପାରନ୍ତି। ତେଣୁ ଅନେକ କୁକୁର ମାନଙ୍କର ବି ଗୋଟେ ଉଚ୍ଚତରର ଚୈତ୍ୟ ଉପସ୍ଥିତ ଥାଏ। ଯେମିତି ଗୋଟେ ଫୁଲର ସୌନ୍ଦର୍ଯ୍ୟ ଭିତରେ ଆତ୍ମା ଥାଏ, ଫୁଲ, ଉଦ୍ଭିଦ, ପ୍ରାଣୀଙ୍କ ଭିତରେ ଆତ୍ମା ଥିବାରୁ ଆମେ ଯେମିତି ତାଙ୍କ ଭିତରେ ସେ ଉପସ୍ଥିତିକୁ ଅନୁଭବ କରିପାରୁ, ତେଣୁ ମଣିଷ ଭିତରେ ଯୋଉ ଚୈତ୍ୟ ପୁରୁଷ ଥାଆନ୍ତି ଏବଂ ପଶୁମାନଙ୍କ ଭିତରେ ଯୋଉ ଚୈତ୍ୟ ଉପସ୍ଥିତି ଥାଏ, ସେ ତାକୁ ରେସ୍ପଣ୍ଡ କରନ୍ତି। ସେମାନେ ତାକୁ ମାନେ ରେସ୍ପଣ୍ଡ କରନ୍ତି, ମାନେ ସେମାନେ ତାକୁ ଚିହ୍ନି ପାରନ୍ତି ଏବଂ ସେଇ ଅନୁସାରେ ସେମାନେ ବ୍ୟବହାର କରନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, "Every man, animal, object, if animate or inanimate, is God." ତେଣୁ ପ୍ରତ୍ୟେକ ମଣିଷ ହଉ, ପ୍ରାଣୀ ହୁଅନ୍ତୁ କି ଅବଜେକ୍ଟ ବା ବସ୍ତୁ ଯାହା ସବୁ ଆମେ ବ୍ୟବହାର କରୁଛେ, ଆନିମେଟ ହଉ କି ଇନଆନିମେଟ ହଉ, ଆନିମେଟ କହିଲେ ସଚେତନ, ଇନଆନିମେଟ କହିଲେ ଅଚେତନ। ଆମେ ଯୋଉ ଜଡ ବସ୍ତୁ ସବୁ ବ୍ୟବହାର କରୁଛେ, ସେଟା ସଚେତନ ଭାବରେ ଆମେ ଜୀବନ୍ତ ଥାଆନ୍ତୁ ବା ନିର୍ଜୀବ ଥାଆନ୍ତୁ, ସଜୀବ ଥାଆନ୍ତୁ, ପ୍ରତ୍ୟେକ ଭିତରେ ଭଗବାନ ବ୍ୟବହାର ଅଛନ୍ତି, ବିଦ୍ୟମାନ ଅଛନ୍ତି। ତେଣୁ it is good always to treat them with respect, love and compassion. ତେଣୁ ଆମେ ଯେକୌଣସି ଜିନିଷ ବ୍ୟବହାର କରୁଛେ, ସେ ଆନିମଲ ହଉ, ସେ ଗୋଟେ ମଣିଷ ହଉ କିମ୍ବା ଗୋଟେ ପଶୁ ହଉ କିମ୍ବା ଗୋଟେ ଜଡ ବସ୍ତୁ ହଉ, ତ ସବୁ ଭିତରେ ଯେହେତୁ ଭଗବାନ ବିଦ୍ୟମାନ ଅଛନ୍ତି, ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ସମସ୍ତଙ୍କୁ ଗୋଟେ ରେସପେକ୍ଟ, ସମ୍ମାନ ଦବାର ଅଛି, ଲଭ, ପ୍ରେମ ଦବାର ଅଛି, କମ୍ପାସନ ଦବାର ଅଛି। ତା ଅର୍ଥ ମା ବି ସେ ଜଡ ବସ୍ତୁର ବ୍ୟବହାର ସମ୍ପର୍କରେ କହିଛନ୍ତି, ଯୋଉ ବସ୍ତୁକୁ ଆମେ ବ୍ୟବହାର କରୁଛେ, ସେ ବସ୍ତୁକୁ ଯଦି କଣ କରିବା ଆମେ ତା ପ୍ରତି ଗୋଟେ ପ୍ରେମ ଭାବ ନଥିବ, ତାହେଲେ ଆମେ ତାକୁ ବ୍ୟବହାର କରିବା ଉଚିତ ନୁହଁ ବୋଲିକି ଏଠି ମା କହୁଛନ୍ତି। ଏ କଥା ବି ଆମେ କେତେ ଗୁଡା ଉଦାହରଣ ସବୁ ଜାଣିଛେ, ତେଣୁ ସେଆଡକୁ ଆମେ ଯାଉନି, ଆଉ ସମୟ ହବନି। ତେଣୁ ତାପରେ ମଣିଲାଲ ବି ଜଣେ ଡାକ୍ତର ଥିଲେ। ସେଟା ଶ୍ରୀ ଅରବିନ୍ଦଙ୍କର ସାନ୍ଧ୍ୟ କଥୋପକଥନରେ ଏଇ କଥାଟା ସେ କହୁଛନ୍ତି। ମଣିଲାଲ ଡକ୍ଟର ଜଣେ ଥିଲେ, ଯିଏକି ସେ ଶ୍ରୀ ଅରବିନ୍ଦଙ୍କର ସାନ୍ଧ୍ୟ କ୍ଲାସରେ ସେ ଯୋଗ ଦଉଥିଲେ। ଇଭିନିଂ ଟକ୍ସରେ ଏଇଟା ଅଛି। ତେଣୁ ସେ ମଣିଲାଲ କହିଲେ, ତାହେଲେ କଙ୍କଡା ବିଛା ସାପଙ୍କୁ ତାହେଲେ ତ ଆମେ ମାରିବାନି, ମାରିବା ଠିକ କି? ତେଣୁ ପ୍ରଭୁ କହିଲେ, ନାଇଁ, କେବେ ନୁହଁ। କିନ୍ତୁ ଗୋଟେ ସେଲ୍ଫ ଡିଫେନ୍ସ ଯଦି କରିବାକୁ ଚାହୁଁଛ, ତ ସେ କ୍ଷେତ୍ରରେ ନିଜକୁ କିମ୍ବା ଅନ୍ୟକୁ ରକ୍ଷା କରିବା ଉଦ୍ଦେଶ୍ୟରେ ତୁମେ ହୁଏତ କଣ ଟିକେ ତାଙ୍କୁ ଦୂରେଇ ରଖିପାର, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ମାରିବା ଠିକ ନୁହଁ। ଯେମିତି ଆମେ ସଅଁବଳା କି ପ୍ରଜାପତି କହୁଛେ, ସଅଁବଳା ଭିତରେ ଯୋଉ ଭଗବାନ ବି ଅଛନ୍ତି, ପ୍ରଜାପତି ଭିତରେ ବି ସେଇ ଭଗବାନ ବି ଅଛନ୍ତି, ବିଦ୍ୟମାନ ଅଛନ୍ତି। ଯେମିତି କି ରତ୍ନାକର ଦସ୍ୟୁ ଭିତରେ ଯିଏ ଥିଲେ, ବାଲ୍ମୀକି ଭିତରେ ବି ସେଇ ଥିଲେ। କାରଣ ରତ୍ନାକର ଦସ୍ୟୁ ଭିତରେ ବି ବାଲ୍ମୀକିର ସମ୍ଭାବନା ଥିଲା, ସଅଁବଳା ଭିତରେ ବି ପ୍ରଜାପତିର ସମ୍ଭାବନା ଅଛି। କିନ୍ତୁ ହେଇଛି କଣ ନା, ସଅଁବଳା ଭିତରେ ଦିବ୍ୟତ୍ୱ ବା ଦିବ୍ୟ ସୌନ୍ଦର୍ଯ୍ୟ ବା ଦିବ୍ୟ ଚେତନା, ଦିବ୍ୟ ଶକ୍ତିଟା ଯେତିକି ପ୍ରକଟିତ ବା ଏ ପ୍ରଜାପତି ଭିତରେ, ସଅଁବଳା ଭିତରେ ସେତିକି ସେ ପ୍ରକଟିତ ହେଇନାହାନ୍ତି, ସେତିକି ପ୍ରକାଶିତ ହେଇନାହାନ୍ତି। ତେଣୁ ଯେହେତୁ ସବୁ ଭିତରେ ସେ ବିଦ୍ୟମାନ ଅଛନ୍ତି, ଆମେ ନ ଜାଣିଥିବାରୁ ଆମେ କଣ କରୁ, ପ୍ରଜାପତିକି ଆଦର କରୁଛୁ, ସଅଁବଳାକୁ ହତାଦର କରୁଛେ। ଯେମିତି ରତ୍ନାକରକୁ ଘୃଣା କଲେ ଆମେ ବାଲ୍ମୀକି ପୂଜା କରୁଛେ, କିନ୍ତୁ ସେଇ ହଉଛି ତାରି ହିଁ ରୂପ। ମା କହିଛନ୍ତି, ମୁଁ ତ ଭେନିସରେ ଥିଲି, ମୁଁ ବହୁତ ପାରା ଖାଇବାକୁ ଦଉଥିଲି, ଆଉ ପାରା ମାନେ ମତେ ଦେଖିଲା ମାନେ କୁଆଡୁ କୁଆଡୁ ଉଡି ଆସିକିରି କଣ କରନ୍ତି। ଆମେ ଗୋଟେ ଫଟୋ ବି ଆପଣ ମାନେ ଦେଖିଥିବେ, କଣ କରୁଥିବେ, ସେଇଟା ଗୋଟେ ହ୍ୱାଟ୍ସଆପରେ ମୁଁ ଦେଖିଥିଲି ଆସିଥିଲା, ଅସଂଖ୍ୟ ପାରା, ଆଉ ମା ସେଠି ଠିଆ ହେଇଛନ୍ତି ମଝିରେ, ହାତରେ କଣ ଗୋଟେ ଜିନିଷ ଧରିଛନ୍ତି ଆଉ ତଳେ କିଛି ଜିନିଷ ପକଉଛନ୍ତି, ସେ ଖାଉଛନ୍ତି। କହିଲେ ଅସଂଖ୍ୟ ପାରା।
ଏବଂ ସେମାନେ ଯେମିତି ଦେଖିଲେ, ଯେମିତି ମାଙ୍କୁ ଦେଖନ୍ତି, ସେମାନେ କୋଉଠୁ କୋଉଠୁ ଆସି ବେଢିକିରି ଚାରିଆଡେ ବେଢି ଯାଆନ୍ତି ସବୁ। ତେଣୁ ସେମାନେ ପଶୁମାନେ କାହାକୁ ଆମେ ଆଦର କରୁ ଆଉ କାହାକୁ ହତାଦର କରୁ, ସେମାନେ ଠିକ ବୁଝିପାରନ୍ତି, କିନ୍ତୁ ଆମର ଆଦରକୁ ସେ ଭୁଲି ପାରନ୍ତି ନାହିଁ। କାରଣ ତାଙ୍କର ଚୈତ୍ୟ ଉପସ୍ଥିତି ବା ଚୈତ୍ୟ ପ୍ରେଜେନ୍ସ, ଯୋଉଟା ସାଇକିକ ପ୍ରେଜେନ୍ସ ତାଙ୍କ ଭିତରେ ବହୁତ ଥାଏ। ତାପରେ ଜଣେ ପ୍ରଶ୍ନ କଲେ ଯେ ମା, ମଣିଷ ପରି କଣ ପଶୁ ମାନଙ୍କର ସବୁ ପ୍ରାଣୀ ମାନଙ୍କର ଖାଦ୍ୟ ରୁଚି ଅଛି? ତାପରେ ମା ଉତ୍ତର ଦେଲେ, ହଁ ଅଛି, କିନ୍ତୁ ମଣିଷର ଯେମିତି ଉଗ୍ର ରୁଚି ତାଙ୍କର ସେମିତି ନୁହଁ। ଉଗ୍ର ରୁଚି କହିଲେ ଆମର ଆଜି ଇଚ୍ଛା ହଉଛି ଏଇଆ ଖାଇବୁ, ସିଏ ସେମିତି ଉଗ୍ର ରୁଚିରେ ଖାଆନ୍ତି ନାହିଁ, କିନ୍ତୁ ତାଙ୍କର ବି ଗୋଟେ ରୁଚିବୋଧ ଅଛି। ତାପରେ ଜଣେ ପ୍ରଭୁଙ୍କୁ ପ୍ରଶ୍ନ କଲେ, ଶ୍ରୀଙ୍କୁ ଜଣେ ପ୍ରଶ୍ନ କରିଛନ୍ତି ଯେ ସାର୍, ଏ ଯୋଉ ପଶୁମାନଙ୍କ ଭିତରେ ଦେଶ ପ୍ରେମ ଅଛି? ତମ ଆମେ ଜାଣିବା କଥା ଯେ କିଭଳିଆ ପ୍ରଶ୍ନ ସବୁ ପଶୁପକ୍ଷୀଙ୍କ ଉପରେ ସବୁ ପଚରା ହେଇଛି ମା ପ୍ରଭୁଙ୍କୁ। ଶ୍ରୀଅରବିନ୍ଦ କହିଲେ, ହଁ ଅଛି, କୁକୁରର ବି ବହୁତ ଦେଶ ପ୍ରେମ ଅଛି, ମହୁମାଛିର ବି ଦେଶ ପ୍ରେମ ଅଛି। ସେ ତ ନିସ୍ୱାର୍ଥପରରେ ତ୍ୟାଗ କରୁଛି, ସାକ୍ରିଫାଇସ କରୁଛି। ମହୁମାଛି କେତେ, ଗୋଟେ ବିଜ୍ଞାନ ମାଗାଜିନରେ ପଢିଥିଲି, ମାନେ ଗୋଟିଏ ଡ୍ରପ୍ ମହୁ ସଂଗ୍ରହ କରିବା ପାଇଁ ଗୋଟେ ମହୁମାଛିକୁ କେତେ ମାଇଲ ମାଇଲ ବାଟ ଘୁରିବାକୁ ପଡେ, ଗୋଟେ ଡ୍ରପ୍ ଆମେ ମହୁ ହନିଟେ ସଂଗ୍ରହ କରିବା ପାଇଁ। ତେଣୁ ଆମେ ତାକୁ ତାର ସବୁ ହଡପ କରି ତାର ଫେଣାରୁ ମହୁ ଯାକ ସବୁ ଝାଡିକି ନେଇ ଆସୁ। କୁକୁର ବି କଣ କରେ ସେମିତି ଦେଶ ପ୍ରେମ କହିଲେ, କିନ୍ତୁ ପ୍ରଭୁ କହୁଛନ୍ତି ଦେଶ ପ୍ରେମ କହିଲେ ଆମେ ଯେମିତି ଗୋଟେ ଦଳ କି ଗୋଷ୍ଠୀ କି ବୁଝୁ ସେମିତି ନୁହଁ। ତାପରେ ନିରଦ ପୂରଣ କହିଲେ, ଆମେ କରନ୍ତି ଯେ ଆମେ ଦେଶପ୍ରେମୀ ମାନେ ଯେମିତି ଭାଷଣ ଦଉ, ସେମାନେ ସେମିତି ଭାଷଣ ଦେଇପାରନ୍ତି ନାହିଁ। ହସିକିରି କହିଲେ ଆମେ ଯେମିତି ଭାଷଣ ଦଉ ଦେଶପ୍ରେମୀ ମାନେ, ସେ ବୋଧେ ସେମିତି ଭାଷଣ ଦେଇପାରନ୍ତି। ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ହଁ ସେମାନେ ଭାଷଣ ଦେଇପାରନ୍ତି, କିନ୍ତୁ ଭାଷାରେ ନୁହେଁ, ଭାବରେ। ଭାବରେ ବି ସେମାନେ ଭାଷଣ ଦେଇପାରନ୍ତି। ତାଙ୍କର ଭାବକୁ ଆମର ବୁଝିବାର ଅଛି। ସେମାନେ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ ବି କରନ୍ତି। ଯେମିତି ଗୋଟେ କାଉଟେ ଯଦି କୋଉଠି ମରିଯାଇଥିବ କିମ୍ବା ହାତୀଟେ ଯୋଉଠି ମରିଯାଇଥିବ, ଅନ୍ୟ ସବୁ ହାତୀ ମାନେ ଡକାଡକି ପଳେଇ ଆସିବେ। ଗୋଟେ କାଉ କୁଆ ଯଦି କୋଉଠି ଗୋଟେ ଇଲେକ୍ଟ୍ରିକ ସକରେ ବା କେମିତି ପ୍ରକାର ମରିଯାଇଥିବ, ଅସଂଖ୍ୟ କାଉ କଣ କରିବେ, ମାଡି ଆସିକି ମାନେ ସେ ଜାଗାକୁ ପ୍ରକମ୍ପିତ କରିଦେବେ। ମାଙ୍କଡଟା ବି ଯଦି ମରିଯାଇଥିବ, ତାହେଲେ ମାଙ୍କଡ ଜାତି ସେମାନେ ବିଦ୍ରୋହ କରନ୍ତି। ବହୁତ ଆମରି ଭଳିଆ ଭାଷା ମାଇକି ଆଗରେ ଠିଆ ହେଇ କହିପାରନ୍ତି ନାହିଁ, କିନ୍ତୁ ସେମାନେ ଭାବରେ ବହୁତ କଥା କହନ୍ତି। ତେଣୁ ବିଶ୍ୱର ସବୁ ପ୍ରାଣୀଙ୍କ ପ୍ରକୃତି ହଉଛି ସମାନ। ସାପ, କୁକୁର, ହାତୀ, ଯୋଉ ପ୍ରାଣୀଙ୍କ ପ୍ରକୃତି ଅଛି, ଶ୍ରୀଅରବିନ୍ଦ କହୁଛନ୍ତି ତା ସବୁଆଡେ ସମାନ। ଆଫ୍ରିକାର ସାପଟା କଣ କାମୁଡିବ, ଇଣ୍ଡିଆର ସାପଟା କାମୁଡେ ନା? ସାପର ପ୍ରକୃତି ଅଛି ଯେ ସିଏ ତା ଉପରେ କିଛି ଆଘାତ ହେଲେ ସିଏ କିଛି ତାକୁ ପ୍ରତି ଆକ୍ରମଣ କରିବ ବା ତାକୁ ନିଜକୁ ସୁରକ୍ଷିତ କରିବା ପାଇଁ ସିଏ କଣ କରିବ, ଦଂଶନ କରିବ। କିନ୍ତୁ ଆଫ୍ରିକାର ସାପଟା ଗୋଟେ ଅଲଗା ଥିବ, ଇଣ୍ଡିଆର ସାପ ନା। ସାପ ଯେମିତି ସାରା ସଂସାରରେ ଯୋଉ ଜୀବଜାତି ସୃଷ୍ଟି ହେଇଛନ୍ତି, ତାଙ୍କ ଭିତରେ ଯୋଉ ପ୍ରକୃତି ଦିଆଯାଇଛି ବା ତାଙ୍କର ନିଜକୁ ସୁରକ୍ଷିତ କରିବା ଯୋଉ ପ୍ରକୃତି ଦିଆଯାଇଛି, ତା ବିଶ୍ୱରେ ସବୁଠାରୁ ସମାନ। ଯେମିତି ମଣିଷ ମାନେ ଅଛନ୍ତି, ଆମେ କହିବା ଯୋଉ ଆମେରିକାର ସବୁ ଲୋକମାନଙ୍କ ଭିତରେ କି ଚାଇନା ଲୋକମାନଙ୍କ ଭିତରେ ବେଶୀ ଲୋଭ, ହିଂସା କି ତାଙ୍କର ଆଉ ସବୁ ଅବଗୁଣ ବହୁତ ଅଛି, ଅବିଗୁଣ ଗୁଡା ବହୁତ ଅଛି, ତା ଭାରତରେ କଣ ନାହିଁ? ତ ମଣିଷ ପ୍ରକୃତି ଗୁଡାକ ଯେତେବେଳେ ମଣିଷ ଜାତି ଜନ୍ମ ହେଇଛି, ତେଣୁ ତା ଭିତରେ ଯୋଉ ଅଛି ଇତର ପ୍ରକୃତି ବା ଯୋଉଟାକ ଉଚ୍ଚତର ନ ହେଇକି ଯୋଉଟା ନିମ୍ନ ପ୍ରକୃତି, ସେଟା ସାରା ପୃଥିବୀରେ ସବୁଆଡେ ହିଁ ଅଛି। ତାହେଲେ ପ୍ରାଣୀ ମାନଙ୍କ ଭିତରେ କାହିଁ ରହିବନି? ତାପରେ ଆଉ ଜଣେ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଏଇ ଯୋଉ ପଶୁ ପକ୍ଷୀ ମାନଙ୍କର ସବୁ ମନ୍ଦ ଇଚ୍ଛା ଥାଏ, ମାନେ ଆମର ଯେମିତି ଗୋଟେ ଇଭିଲ ଇଣ୍ଟେନସନ ଥାଏ। ପ୍ରଭୁ ମା କହୁଛନ୍ତି, ପ୍ରଭୁ କହୁଛନ୍ତି ନା, ମନ୍ଦ ଇଚ୍ଛା ନଥାଏ। ବିରୁଡି, ପିମ୍ପୁଡି, ମହୁମାଛି, ସାପ ଏମାନେ ସବୁ ଯେତେବେଳେ କଣ କରନ୍ତି, କାମୁଡି ଦିଅନ୍ତି, ତାହେଲେ ସେମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କରନ୍ତି ବାଇ ଇନଷ୍ଟିକ୍ଟ। ସେମାନେ ଗୋଟେ ମନ୍ଦ ଇଚ୍ଛା ରଖିକି କରନ୍ତି ନାହିଁ। ଜଣେ ସାଧକଙ୍କ ଦୁଆର ମୁହଁରେ ଗୋଟେ ମହୁ ଫେଣା, ମହୁମାଛିଟା ଗୋଟେ ସେଠି ବସା ବାନ୍ଧିଲା, ମହୁ ଫେଣା ସୃଷ୍ଟି କଲା। ସାଧକଙ୍କର ଭାରି ଭୟ ହେଲା। ତାପରେ ମାଙ୍କୁ ଜଣେଇଲା ସେ, ମା ମୁଁ କଣ କରିବି, ସେ ମହୁମାଛି ଯେତେ ତଡ଼ିଲେ ବି ସେ ଦୁଆର ମୁହଁ ପାଖରେ ମୋ ରୁମରେ ସେ ଆସି ଗୋଟେ ମହୁ ଫେଣା ସୃଷ୍ଟି କରୁଛି। ମା କହିଲେ, କାଇଁ ତୋର ଅସୁବିଧା କଣ ହଉଛି? ମହୁମାଛି ମାନେ କିଛି କ୍ଷତି କରନ୍ତିନି, ସିଏ ତାଙ୍କ ବାଟରେ ଥାନ୍ତୁ, ତୁ ତୋ ବାଟରେ ଥା। ତୁ ଯଦି ତୋ ମନରୁ କଣ କରିବୁ ଭୟଟାକୁ କାଢିଦେବୁ, ତାହେଲେ ମହୁମାଛି ତୋର କିଛି ଅନିଷ୍ଟ କରୁନି, ସେ ତାଙ୍କ କାମ ସେ କରୁଥିବେ। ତେଣୁ ଆମର ଯୋଉ ଗୋଟେ ଅନିଷ୍ଟ ଥାଏ, ଆମ ଭିତରେ ଗୋଟେ ଅନିଷ୍ଟ ଇଚ୍ଛା ଥାଏ, ମୁଁ ତାକୁ ମାରି ନଦେବି, ଆକୁ ଯଦି କାଢି ନଦେବି, ତାହେଲେ ସେ ମତେ ଆକ୍ରମଣ କରିବେ କି? ମା କହୁଛନ୍ତି ଗୋଟେ ବିଲେଇଟା ବି କଣ କରେ, ମୂଷାକୁ ଯଦି ଧରି ନିଏ ତାହେଲେ ମୂଷା ସହିତ ସେ ଖେଳେ, ବହୁତ ସମୟ ଖେଳା ଖେଳି କରେ। କିଛି ସମୟ ତା ସାଙ୍ଗରେ ଖେଳିବ, ତାକୁ କାମୁଡିକି ଧରିଥିବ, ଗୋଡରେ ପଞ୍ଝାରେ ଧରୁଥିବ, ଖେଳିବ, ତାକୁ ପାଦରେ ସେ ପଞ୍ଝାରେ ପିଟୁଥିବ ତାକୁ ବା ତାକୁ ଆଘାତ କରୁଥିବ। କାରଣ ସେ ମା ବିଲେଇ ଜାଣେ ଯେ କଣ କରିବ ନା ଏଭଳିଆ ଗୋଟେ କଞ୍ଚା ମାଂସଟା ନେଲେ ମୋ ଛୁଆ ତ ମାନେ ତ ହଜମ କରିପାରିବେ। ତା ସାଙ୍ଗରେ ଖେଳି ଖେଳିକିରି ତାଙ୍କ ମାଂସପେଶୀକୁ ସେ କଣ କରେ, ନରମ କରେ ଏବଂ ନରମ କରିସାରିଲା ପରେ ତାପରେ ତାକୁ ମାରେ। ହଠାତ୍ ଗୋଟେ କଣ କରିବ ବିଲେଇ, ମା ଲକ୍ଷ୍ୟ କରିଛନ୍ତି, ମୁଁ ବି ଏବେ ଗୋଟେ ଲକ୍ଷ୍ୟ କରୁଥିଲି, ଗୋଟେ ବିଲେଇ ଛୁଆଟା ଏଇଠି ମାତୃଭବନରେ ଦେଖୁଥିଲି, ଗୋଟେ ଛୋଟିଆ ମୂଷାକୁ ଧରିକି ଆଣିଲା। କେତେ ସମୟ ଧରି ସେ କରମଙ୍ଗା ଗଛ ମୂଳେ ଖେଳିଲା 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 ଏବଂ ତାକୁ କିଛି ଆଘାତ କରୁନଥାଏ। ମୁଁ କହିଲି ବିଲେଇଟା ମୂଷା ସାଙ୍ଗରେ ଖାଉନି କିନ୍ତୁ। ତାପରେ ବହିରୁ ଯଦି ପଢିଥିଲି, ମୁଁ ଦେଖିଲି ଏଇଟା ଠିକ, ଯାହା ପଢୁଥିଲି ପ୍ରକୃତରେ ଆଖି ଆଗରେ ଦେଖୁଛି ସେୟା। ତେଣୁ ସେମାନେ ଗଡେଇ ତଡେଇ ତାକୁ କଣ କରନ୍ତି ନା କିଛି ସମୟ ଖେଳିକିରି ତାକୁ ନରମ କରନ୍ତି, ତାପରେ ତାକୁ ମାରିକି ଛୁଆକୁ ଖାଇବାକୁ ଦିଏ। ଆମେ ଜାଣିଛେ ଯାହାକୁ ଯିଏ ଭଲ ପାଏ ସେ ତାକୁ ଖାଇଯାଏ, କାରଣ ଏଇଟା ହଉଛି ପ୍ରେମର ଗୋଟେ ସମ୍ପର୍କ। ଆମେ ବି ଯାହାକୁ ଭଲ ପାଉ ତାକୁ ଖାଇଯାଉ, ଯୋଉଟା ଭଲ ଲାଗେ ଆମେ ହିଁ ତାକୁ ଖାଉ। ତେଣୁ ସେଥିପାଇଁ କି ଜଣେ ମା ଗୋଟେ କାହାଣୀ କହୁଛନ୍ତି ଯେ ଗୋଟେ ଅନୁଭୂତିର କଥା କହୁଛନ୍ତି। କହୁଛି ବଣରେ ଗଲାବେଳେ ଥରେ ମୋର ଗୋଟେ ସାଙ୍ଗ କହୁଥିଲେ, ସେ ଜଣେ ବୌଦ୍ଧ ଧର୍ମ ବା ଧର୍ମ ଅବଲମ୍ବୀ ସାଙ୍ଗ ଥିଲେ। କେତେ ଜଣ ବୌଦ୍ଧ ଧର୍ମରେ ଦୀକ୍ଷିତ କେତେ ଜଣ ଲୋକ, ଏଟା ମା ଜାପାନର କଥା କହୁଛନ୍ତି। ଯେତେବେଳେ ସେମାନେ ବଣରେ ଯାଉଥିଲେ, ଜଙ୍ଗଲ ରାସ୍ତାରେ ଯାଉଥିଲେ, ହଠାତ୍ ମାନେ କିଛି ସମୟ ପରେ ସନ୍ଧ୍ୟା ହେଇଗଲା। 4-5 ଜଣ ସେମାନେ ସାଙ୍ଗ ହେଇକି ଯାଉଥିଲେ ଏବଂ ଜଙ୍ଗଲରେ ଯିବା ବେଳେ କଣ ହେଇଛି ନା ଅନ୍ଧାର ସନ୍ଧ୍ୟା ହେଇ ଆସିଛି ଏବଂ ସେଟା ଧ୍ୟାନ ସମୟ। ତାଙ୍କ ନାଁ ଗୋଟେ କଣ ଲେଖା ହେଇଛି, ମିସେସ୍ କଣ ଗୋଟେ, ସେ ସେଠି ଧ୍ୟାନ କରିବାକୁ ବସିଗଲେ। କିନ୍ତୁ ସେ ଜଙ୍ଗଲରେ ଗୋଟେ ମଣିଷଖିଆ ବାଘ ମାତିଥାଏ। ଅନ୍ୟ ସାଙ୍ଗମାନେ ତାକୁ କହିଲେ ଆସ ନା, ନାଇଁ ମୁଁ ଆପଣମାନେ ଚାଲନ୍ତୁ, ମୁଁ 5 ମିନିଟ୍ ଜଷ୍ଟ ଧ୍ୟାନ କରିକି ଯାଉଛି। କିନ୍ତୁ ସେମାନେ ଆଗରେ ଚାଲିଛନ୍ତି, କିନ୍ତୁ ଏଇ ସମୟରେ ମଣିଷଖିଆ ଧ୍ୟାନରେ ବସିଲେ, ଗୋଟେ ମଣିଷଖିଆ ସେଇ ବାଘଟି ଆସି ପହଞ୍ଚିଲା। ଅନ୍ୟମାନେ ଯେତେବେଳେ ଦେଖିଲେ ସେ 5 ମିନିଟ୍ ଭିତରେ ଆସୁନି, ତେଣୁ ସେମାନେ ପୁଣି ରିଟର୍ନ କଲେ। ତେଣୁ ବାଘଟି ଆସି ତାକୁ ଘୋଷାରିକି ନେଇଯାଇଛି ବୁଦା ଭିତରକୁ, ପୁରା ଘୋଷାରିକି, ଧ୍ୟାନରେ ବସିଲେ ସେମାନେ ଖଣ୍ଡେ ଦୂର ଘୋଷାରିକି ନେଇଯାଇଛି ଏବଂ ଘୋଷାରି ନେଇ ସାରିଲା ପରେ ଦି ପଞ୍ଝାରେ ମାଡ଼ିକି ତାକୁ ଧରିଛି। ତାପରେ ଅନ୍ୟ ସାଙ୍ଗମାନେ ଫେରିକିରି କଣ କଲେ, ବାଘ କବଳରୁ କୌଣସି ପ୍ରକାରେ ତାକୁ ରକ୍ଷା କଲେ। ତାପରେ ସେ ମହିଳା ଜଣଙ୍କ ଅନୁଭୂତିରେ ମାଙ୍କ ସାଙ୍ଗରେ ଯେତେବେଳେ ପରବର୍ତ୍ତୀ ସମୟରେ ମାଙ୍କ ସାଙ୍ଗରେ କଥା ହେଲା, କହିଛନ୍ତି ଅନୁଭୂତି କହିଲେ ବାଘ ଯେତେବେଳେ ମତେ ଘୋଷାରିକି ନଉଥିଲା ମତେ ସେତେବେଳେ କଷ୍ଟ ଲାଗୁଥିଲା ଭାରି, କିନ୍ତୁ ଯେତେବେଳେ ମୁଁ ଘୋଷାରା ସରିଗଲା, ବାଘ ଦି ପଞ୍ଝାରେ ମତେ ଚାପିକି ଧରିଲା, ମୁଁ ସେତେବେଳେ ତା ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥିଲି, ସମର୍ପଣ କରିଦେଇଥିଲି ଏବଂ ମୋ ଭିତରୁ ଏଇ ପ୍ରେରଣା ଆସେ ସେ ମତେ ଖାଇଯାଉ। ସେଇଥିପାଇଁ କହନ୍ତି ବାଘ କାମୁଡା ଠାରୁ ତା ଘୋଷରା କଷ୍ଟ, ବା ବାଘ କାମୁଡି ଖାଇବା ଠାରୁ ତା ଘୋଷରା କଷ୍ଟ। ତେଣୁ ଯେତେବେଳେ ସେ ନିଜକୁ, ଯେତେବେଳେ ଗୋଟେ ବାଘ ବା ସାପଟେ ଠେକୁଆକୁ ଖାଉଛି, ତାହେଲେ ସେ ସେକୁ ସମର୍ପଣ କରିଦିଏ, ଠେକୁଆଟି ନିଜକୁ ସେ ସମର୍ପଣ କରିଦିଏ, ବାଘ ସାପଟି ତାକୁ ଖାଏ। ତେଣୁ ଇଏକୁ ଏଇଠି ଆମେ ଦେଖୁ ଦିଟା ଜିନିଷରେ ଗୋଟେ ଯଦି ଗୋଟେ ନିବେଦନ, ଗୋଟେ ଆକର୍ଷଣ ଆଉ ଗୋଟେ ନିବେଦନ, ଇଏ ଦିଟା ଯଦି ନଥିବ ତାହେଲେ ପ୍ରେମ ବି ହେଇପାରିବ ନାହିଁ। ଆଉ ଜଣେ ପ୍ରଶ୍ନ କଲେ, ମା ଏ ସେ ପାପ ପୁଣ୍ୟ ଜାଣନ୍ତି କି? ପଶୁ ପକ୍ଷୀ ମାନେ ପାପ ପୁଣ୍ୟ ସେ କଥା ଜାଣନ୍ତି? ଏଟା ଶ୍ରୀଅରବିନ୍ଦଙ୍କୁ ପଚରା ହେଇଛି। ତେଣୁ ପ୍ରଭୁ କହୁଛନ୍ତି ଏଇ ଯୋଉ ପାପ ପୁଣ୍ୟର ବିଚାର ଏଇଟା ହଉଛି ମଣିଷର, କିନ୍ତୁ ମଣିଷ କହିଦିଏ ଏଇଟା ଭୁଲ କରୁଛି, ଏଇ ବିଚାର ଶକ୍ତି ସେମାନଙ୍କର ନଥାଏ। ସେମାନେ ବଞ୍ଚିବା ପାଇଁ ଆଉ ପ୍ରବୃତ୍ତିକୁ ତାଙ୍କର ପ୍ରବୃତ୍ତି ଯୋଉ ଅନୁସାରେ ସେମାନେ ହତ୍ୟା କରନ୍ତି, ହିଂସା ପାଇଁ ନୁହଁ। ବାଘ ମଣିଷ ମାରେ କିନ୍ତୁ ପାପ ପାଇଁ ନୁହଁ। ଆଉ ଯେତେବେଳେ ବାଘରେ ବିଚାର ଆସିବ ଯେ ମୁଁ ପାପ କରୁଛି ପୁଣ୍ୟ କରୁଛି, ସେ ମାରିପାରିବନି ଆଉ। କିନ୍ତୁ ସେମାନେ ବହୁତ ମଣିଷଙ୍କ ଠାରୁ ସଂଯମିତ, ଶୃଙ୍ଖଳିତ। ଯେତିକି ଆବଶ୍ୟକ ତାହେଲେ ସେତିକି କଣ କରନ୍ତି, ଖାଦ୍ୟ ପାଇଁ ଯେତିକି ଆବଶ୍ୟକ ବହୁତ ଦୃଷ୍ଟିକୋଣରୁ ମା କହିଛନ୍ତି। ତାପରେ ମା ଏଥିରେ ଆଡ କରି କହୁଛନ୍ତି, ପ୍ରଭୁ ଏ କଥା କହିସାରିଲା ପରେ ମା ସେ କଥାରେ ଆଡ କରି କହୁଛନ୍ତି, ପଶୁମାନେ ସବୁ ଦୃଷ୍ଟିରୁ ମାନେ ସଂଯମିତ, ଇଭିନ୍ ମଣିଷ ମାନଙ୍କ ଠାରୁ। ମା ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇଛନ୍ତି, କହୁଛନ୍ତି ଏପରିକି ସେକ୍ସ ଦୃଷ୍ଟିରୁ, ଗୋଟେ ଯୌନକ୍ରିୟା ସମ୍ଭୋଗ ଦୃଷ୍ଟିରୁ ଗୋଟେ ପଶୁ ହୁଏତ ଗୋଟେ ବର୍ଷରେ ଥରେ କିମ୍ବା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ସିଜନାରୀ ସମୟରେ ଯେତେବେଳେ ତାଙ୍କର ସନ୍ତାନ ବା ତାଙ୍କର ଗୋଟେ ସେକ୍ସ ଅର୍ଜ ଆସେ, ସେମାନେ କରନ୍ତି, ସେକ୍ସ ସାଟିସ୍ଫାକ୍ସନ କରନ୍ତି ଏବଂ ସମ୍ଭୋଗ ପରେ ବି ସେମାନେ ଆଉ ତା ଦେହରେ ତୃପ୍ତ ଥାନ୍ତି। କିନ୍ତୁ ମଣିଷ କଣ କରେ ନା ଏଇ ଯୋଉ ପଶୁତ୍ୱ ତା ଭିତରେ ଯୋଉ ସେକ୍ସ ପାୱାରଟା ଅଛି ଏତେ ଅବଦମିତ ଯେ ସେ ବାରମ୍ବାର ବି ସେଇ ଯୌନ ପ୍ଲେଜର ଯେତେ କଲେ ବି ସେ ସାଟିସ୍ଫାଏଡ ହେଇପାରେ ନା। କିନ୍ତୁ ହୁଏତ ଗୋଟେ ପଶୁ କଣ କରେ ନା ତାର ଯୋଉ ପ୍ରକୃତି ଅନୁସାରେ ବା ତାର ସିଜିନ ଅନୁସାରେ ସେ ତାର ସେଇଥିରେ ସନ୍ତୁଷ୍ଟ ହେଇଥାଏ। ତେଣୁ ତାଙ୍କଠାରୁ ମଣିଷ ଆହୁରି ଅସଂଯମିତ, କାରଣ ଏଇଟା ହଉଛି ମନର କଥା, ମନର ଯୋଉ ବିଚାର ସବୁ ଦୃଷ୍ଟିରୁ ସେ ସବୁ କାଟି ଦଉଛି। ତାପରେ ମା କହୁଛନ୍ତି ତାହେଲେ ସେଇଥିପାଇଁ ଆମର ପ୍ରାଣୀଙ୍କର ମଣିଷଙ୍କ ପ୍ରତି ବହୁତ ଭଲ ପାଇବା ଥାଏ, ସେମାନଙ୍କ ଗୋଟେ କୃତଜ୍ଞତାର ଭାବ ମଣିଷଙ୍କ ପାଇଁ ଥାଏ, ମଣିଷ ତାଙ୍କୁ ଖାଦ୍ୟ ଆଶ୍ରୟ ଦିଏ ବୋଲି, ତେଣୁ ସେ ସେମାନଙ୍କ ପ୍ରତି ସେମାନେ ଯଥେଷ୍ଟ ଭଲ ଭାବ ଦେଖାନ୍ତି, ଯୋଉଟା ପ୍ରାଣୀମାନେ ମଣିଷମାନେ କରନ୍ତିନି, କିନ୍ତୁ ହୁଏତ ପ୍ରାଣୀମାନେ ସେଟା କରନ୍ତି। ତାପରେ ମାଙ୍କୁ ଜଣେ ପ୍ରଶ୍ନ କଲେ, ତାହେଲେ ସେମାନେ ଅସୁସ୍ଥ କାହିଁ ହୁଅନ୍ତି? ଯଦି ସେମାନେ ଏତେ ସଂଯମିତ ଶୃଙ୍ଖଳିତ, ତ ଅସୁସ୍ଥ କାହିଁ ହୁଅନ୍ତି? ମା କହିଲେ, ଅସୁସ୍ଥ ସେମାନେ ତ ଅସୁସ୍ଥ ହୁଅନ୍ତି, ତାଙ୍କ ଅସୁସ୍ଥତାର କାରଣ ହଉଛି ସେ ମଣିଷ। ତାଙ୍କର ଅସୁସ୍ଥତା, ଯଦି ପଶୁମାନେ କିଛି ଅସୁସ୍ଥ ହଉଛନ୍ତି, ଆମେ ଅସୁସ୍ଥ ବୋଲି ଜାଣୁ କି ଜଙ୍ଗଲ ପଶୁଟା ଅସୁସ୍ଥ କି ସୁସ୍ଥ ଆମେ ଜାଣିପାରୁନା, କାରଣ ସିଏ ତା ବାଟରେ ଥାଏ। କିନ୍ତୁ ମଣିଷ ପାଖରେ ରହିଲେ ଆମେ ସେ ସୁସ୍ଥ ଅସୁସ୍ଥ କଥାଟା ଆମ ମୁଣ୍ଡକୁ ଆସେ। ଏବଂ ଏଇଠି ମଣିଷ ମାନେ କଣ କରନ୍ତି, ତାଙ୍କ ଅସୁସ୍ଥତାର କାରଣ, କାରଣ ସ୍ୱାଭାବିକ ଜୀବନରେ ସେମାନେ ସୁସ୍ଥ ଥାଆନ୍ତି, ସେମାନେ ଓଭର ଇଟିଂ କରନ୍ତିନି କି ଲୋଭ ଅନୁସାରେ ସେମାନେ କିଛି କରନ୍ତିନି। ଯେମିତି ମା ଗୋଟେ ଏକ୍ଜାମ୍ପଲ ଦେଇ କହୁଛନ୍ତି, ମୁଁ ତ ଦକ୍ଷିଣ ଫ୍ରାନ୍ସରେ କିଛି ଦିନ ଥିଲି। ଦକ୍ଷିଣ ଫ୍ରାନ୍ସରେ ଗୋଟେ ତେଜରାତି ଦୋକାନୀ ଥିଲା। ସେ ତେଜରାତି ଦୋକାନରେ କେତେ ଗୁଡେ ଛେଳି ପୋଷିଥିଲା। ତେଣୁ ସେ ତାର ଛେଳି ବେପାର, ଅଳ୍ପ ଛେଳି ବହୁତ ପୋଷିବା ଭଲ, କେତେ ପୋଷା ଛେଳି ତାର ଥିଲେ। ସେ ତେଜରାତି ଦୋକାନଟି କଣ ଗୁଡ ମାଠିଆ, ସେ ଗୁଡ ବିକ୍ରି କରେ, ଗୁଡ ମାଠିଆରେ ଢାଙ୍କୁଣୀ ଦବା ସେ ଭୁଲି ଯାଇଥିଲା। ସେ ପୋଷା ଛେଳି ଭିତରୁ ଗୋଟେ ଛେଳି ଥିଲା ତାର, ସେ ଛେଳିଟି ପଘାରୁ ଫିଟି ଆସିକି ସେ ଗୁଡ ମାଠିଆରେ ମୁହଁ ପୁରେଇକି ସେ ପୁରା ଗୁଡ ତାର ଯେତେ ଖାଇବା କଥା ଏକଦମ ପୁରା ପେଟ ଭର୍ତ୍ତି କରି ଖାଇଲା ଏବଂ ତାପରେ ସେ ମଲା। କିନ୍ତୁ ଗୋଟେ ବନ୍ୟ ପ୍ରାଣୀ ଯଦି ବନ୍ୟ ଛେଳି ହେଇଥାନ୍ତା, ସେ ସେପରି କରିନଥାନ୍ତା। ମା କହୁଛନ୍ତି, ମଣିଷ ପାଖରେ ରହିଛି ଯୋଉ ଗ୍ରସରୀ ବା ଗୋଟେ ତେଜରାତି ଦୋକାନୀ ପାଖରେ ଯୋଉ ଛେଳି ସେ ପୋଷିଥିଲା, ସେ ତା ପାଖରେ ରହିକି ତାର ପ୍ରବୃତ୍ତି ହରେଇଥିବାରୁ ଓଭର ଇଟିଂ କରି ସେ ଗୁଡ ବଣାରୁ, ଗୁଡ ମାଠିଆରୁ ଏତେ ଗୁଡ ଖାଇକି ସେ ଏଇଭଳି ଅସୁବିଧାରେ ପଡିଲା ବା ଏଭଳି ସେ ଶିକାର ହେଲା। କିନ୍ତୁ ଯଦି ଗୋଟେ ସ୍ୱାଭାବିକ ଭାବରେ ସେ ଜଙ୍ଗଲୀ ଛେଳିଟା ହେଇଥାନ୍ତା, ସେ କେବେ ଏମିତି କରିନଥାନ୍ତା। ତାପରେ ପ୍ରଶ୍ନ ପଚାରିଲା ଯେ ମା, ସେମାନେ ତାହେଲେ ଏତେ କଥା ଯଦି ସେମାନଙ୍କର ସବୁ କଣ୍ଟ୍ରୋଲ ଅଛି, ସଂଯମିତ, ତାହେଲେ ସେ ତ ତାହେଲେ ମଣିଷ ମାନଙ୍କ ଠାରୁ ସୁପିରିୟର, ତାହେଲେ ମଣିଷ ମାନଙ୍କ ଠାରୁ ସେମାନେ କଣ ବହୁତ ବଡ? ଏଇଟା ଶ୍ରୀ ଅରବିନ୍ଦଙ୍କୁ ପଚରା, ଶ୍ରୀ ଅରବିନ୍ଦଙ୍କୁ ପଚାରିଛନ୍ତି, ଏଇଟା ମାଙ୍କ ପ୍ରଶ୍ନ ନୁହଁ, ଶ୍ରୀ ଅରବିନ୍ଦଙ୍କୁ ଲେଖି ଏସ୍ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତେଣୁ ସେଠି ଶ୍ରୀ ଅରବିନ୍ଦ କହୁଛନ୍ତି, ହଁ, କେତେ ଦୃଷ୍ଟିରୁ ସେମାନେ ବହୁତ ସୁପିରିୟର, ବିଶେଷ କରି ପ୍ରାଣିକ ଶକ୍ତିରେ। କେମିତି ନା ସିଂହ ହାତୀ ହେଉଛନ୍ତି ଆମ ମାନଙ୍କ ମଣିଷ ମାନଙ୍କ ଠାରୁ ବହୁତ ଶକ୍ତିଶାଳୀ, ତାଙ୍କର ଯଦି ଶକ୍ତି ଅଛି ଆମର ନାହିଁ। ମାଙ୍କଡ ଯଦି ଡେଇଁ ପାରିବ ଗଛକୁ ଗଛ, ମଣିଷ ତା ଠାରୁ ସୁପିରିୟର ହେଲେ ସେ ଡେଇଁ ପାରିବନି। ଚଢେଇ ଯେମିତି ଉଡୁଛି, ମାଛ ଯେମିତି ପହଁରୁଛି, ସେ କେତେବେଳେ ଯନ୍ତ୍ରପାତି କରିଛି ସେ ଉଡିବା ପାଇଁ, ସିଏ ଉଡାଜାହାଜ, ହେଲିକପ୍ଟର, ରକେଟ କରୁଛି କିମ୍ବା ପାଣି ଜାହାଜ କରୁଛି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ମାଛ ଯାହା କରିପାରିବ, ଗୋଟେ ଇଏ ଯାହା କରିପାରିବ, ଚଢେଇ ଯାହା କରିପାରୁଛି, ହାତୀ, ସେମାନଙ୍କ ଭଳିଆ ତାର ସେତିକି ଶକ୍ତି ନାହିଁ। ସେଥିପାଇଁ ଜନ୍ ବିସ୍ମାର୍କ ଜଣେ ଥିଲେ, ଗୋଟେ ଜର୍ମାନର ଜଣେ ଦାର୍ଶନିକ, ସେ କହିଥିଲେ ମୁଁ ଆର ଜନ୍ମରେ ଗୋଟେ ପିମ୍ପୁଡି ହେବି, କାରଣ ପିମ୍ପୁଡି ଠାରୁ ବି ମୋର ବହୁତ କଥା ଶିଖିବାର ଅଛି। ତେଣୁ କୁକୁରର ଘ୍ରାଣ ଶକ୍ତି ହଉ କି ଜିରାଫର ଗୋଟେ ଉଚ୍ଚ ଗଛରୁ ଖାଦ୍ୟ ସଂଗ୍ରହ କରିବା ହଉ, ତେଣୁ ଏମାନେ ସବୁ କେତେ ଦୃଷ୍ଟିରୁ ସେମାନେ ମଣିଷ ମାନଙ୍କ ଠାରୁ ସୁପିରିୟର। କିନ୍ତୁ ମଣିଷର ଗୋଟିଏ ଜିନିଷ ଅଛି, ତାର ମନ ଥିବାରୁ, ସେ ମନର ଶକ୍ତିଟା ତାର ବିକାଶ ଥିବାରୁ ସେ ପଶୁମାନଙ୍କର ପ୍ରାଣିକ ଶକ୍ତିକୁ ସେ ନିୟନ୍ତ୍ରଣରେ ରଖିପାରୁଛି। କିନ୍ତୁ ଏଇ ଦୃଷ୍ଟିରୁ ସେ ସୁପିରିୟର, କିନ୍ତୁ ଅନେକ ଦୃଷ୍ଟିରୁ ପ୍ରାଣୀମାନେ ବି ପଶୁପକ୍ଷୀ ମାନେ ବି ମଣିଷ ଠାରୁ ସୁପିରିୟର। ଆଉ ସେମାନେ ଜଳବାୟୁ ସାଙ୍ଗରେ ପରିବେଶ ସାଙ୍ଗରେ ତାଳ ରଖିକିରି ସେମାନେ ତାଙ୍କର ଶରୀର ଗଠନ ହୁଏ। କାରଣ ଭାରତର ହାତୀ ଆଉ ଆଫ୍ରିକାର ହାତୀ ଭିତରେ ବହୁତ ତଫାତ ଅଛି। ଯଦି ଛୋଟ ସ୍ପେସ, ଲୋକ ବେଶୀ, ତାହେଲେ କଣ ହବ, ଜୀବଜନ୍ତୁ ମାନଙ୍କର ତାଙ୍କର ନ୍ୟାଚୁରାଲ ବଢିବାରେ ବହୁତ ଅସୁବିଧା ହବ। ଯଦି ବିଶାଳ ସ୍ପେସ ଥିବ, ଲୋକ ସଂଖ୍ୟା କମ ଥିବ, ତାହେଲେ ପ୍ରାଣୀ ସେଠି ବେଶୀ ମୁକ୍ତ। ତେଣୁ ଯେତେ ମଣିଷ ସମାଜ ଆନୁଷଙ୍ଗିକ ଭାବରେ ବଢିବ, ତ ସେତେ ସେମାନେ ଅବଲୁପ୍ତ ହେବେ। ଆମେ ଦେଖୁଛେ କେତେ କେତେ ପ୍ରାଣୀ ସବୁ ପୃଥିବୀ ପୃଷ୍ଠରୁ ଚାଲି ଯାଉଛନ୍ତି, ମୂଳପୋଛ ହେଇଯାଉଛନ୍ତି। ଆଉ ସେମାନେ ତ ଆଗରୁ କହିଥିଲି ପ୍ରାକୃତିକ ବିପର୍ଯ୍ୟୟ ସେମାନେ ଜାଣିପାରନ୍ତି, ପିମ୍ପୁଡି ଜାଣିପାରେ, ମାଛ ଜାଣିପାରେ, ଡଲଫିନ ଜାଣିପାରେ, ବନ୍ୟଜନ୍ତୁ ମାନେ ବହୁତ ଆଗରୁ ଜାଣନ୍ତି ସୁନାମି ଆସୁଛି, ଭୂମିକମ୍ପ ଆସୁଛି, ବାତ୍ୟା ଆସୁଛି। ମାଇଲ ମାଇଲ ଦୂରରେ ଥିଲେ ବି ପାଣି ଥିଲେ ହାତୀ ଜାଣିପାରିବ କୋଉ ଜାଗାରେ ପାଣି ଅଛି। ମାଇଲ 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 ଦୂରରେ ଯଦି ପାଣି ଥିବ ତାହେଲେ ହାତୀ ଜାଣିପାରେ ଯେ ଏଇଠି ଅଛି। ରାସ୍ତାଟା ନିଦା ଅଛି କି ପୋଲା ଅଛି, ହାତୀ ତାର ସେନ୍ସ ବଳରେ ସେ ଜାଣିପାରିବ ଯେ ଏତେ ବଡ ବିଶାଳ ଶରୀରକୁ ନେଇକି ଯଦି ମୁଁ ରାସ୍ତାରେ ଯିବି, ରାସ୍ତାଟା ଯଦି ପୋଲା ଥିବ ତାହେଲେ ମୁଁ ଦବିଯିବି, ସେଟା ହାତୀ ଜାଣିପାରିବ। କିନ୍ତୁ ଗୋଟେ ମଣିଷର କଣ କରିବ, ସେ ସେନ୍ସ ନାହିଁ। ସେନ୍ସ ଅଫ ପରସେପସନ ଯାହା କୁହାଯାଏ, ସେ ସେନ୍ସ ଅଫ ପରସେପସନ ଏତେ ତୀବ୍ର, ଯେମିତି ଗୋଟେ କୁକୁର କଣ କରୁଛି ନା ଚୋରକୁ ଧରେଇ ଦଉଛି, ମାଲିକକୁ ଟାଣିକି ନେଇକିରି ସେ ତାର କିମ୍ବା ପୋଲିସକୁ ଟାଣିକି ନେଇକିରି ତାର ସେ ପହଞ୍ଚେଇ ଦଉଛି କୋଉଠି ନା ତାର ଗୋଟେ ଇଏ କରିପାରୁଛି, ସେ ଆସୋସିଏସନ କରିପାରୁଛି, ଯୋଉଟା ସେଟା ହୁଏତ ମଣିଷ ପାଖରେ ନଥିବ। ତେଣୁ ଏଇଠି ସେଇଠି କହୁଛନ୍ତି, ଏବି ପୁରାଣୀଙ୍କର ଗୋଟେ ପ୍ରଶ୍ନ ଆସିଲା ଶ୍ରୀଅରବିନ୍ଦଙ୍କୁ ଯେ ପ୍ରାଣୀଙ୍କର ଇଣ୍ଟେଲିଜେନ୍ସ ଅଛି, ବୁଦ୍ଧି ଅଛି? ପ୍ରଭୁ କହିଲେ ହଁ, ମଣିଷ ଠାରୁ ତାଙ୍କର ଅଧିକ ବୁଦ୍ଧି, ତାଙ୍କର ଭାଇଟାଲ ମାଇଣ୍ଡର ବହୁତ ବୁଦ୍ଧି, ତାଙ୍କର ଗୋଟେ ଭାଇଟାଲ ମାଇଣ୍ଡ ଅଛି। ଆମର ଯେମିତି ଗୋଟେ ମେଣ୍ଟାଲ ମାଇଣ୍ଡ ଅଛି, ପ୍ରାଣୀ ମାନଙ୍କର ଗୋଟେ ଭାଇଟାଲ ମାଇଣ୍ଡ ଅଛି। ଗୋଟେ ଚଢେଇ ବସା କରୁଛି, ଉଇଟେ ହୁଙ୍କା କରୁଛି, ବୁଢିଆଣୀର ଜାଲଟାକୁ ଦେଖନ୍ତୁ, ବୁଢିଆଣୀ ଗୋଟେ କେତେ ଛୋଟିଆ ଜୀବ, ତାର ଯୋଉ ଜାଲ କରିବାର କୌଶଳ, ଯୋଉ ଇଣ୍ଟେଲିଜେନ୍ସରେ ସେ କରେ ଶିକାରଟା ଧରିବା ପାଇଁ, ଚଢେଇ ଯୋଉ ଭଳିଆ ବସା ତିଆରି କରେ, ସେ ମଣିଷ ସେଇଭଳି କରିପାରିବନି। ଅବଶ୍ୟ ତାଙ୍କ ଲିମିଟେସନ ଭିତରେ ସେ କରୁଛନ୍ତି। ପଣ ଠେକୁଆଟେ ଗାତ ଖୋଳିକି ସେ ଛୁଆଙ୍କୁ ସୁରକ୍ଷିତ କରେ। ତେଣୁ ୟାଙ୍କର ଯୋଉ ଇଣ୍ଟେଲିଜେନ୍ସ ସବୁ ଅଛି ବା ମେମୋରି ପାୱାର ଅଛି, ତାଙ୍କର ଗୋଟେ ଆସୋସିଏସନ ଅଛି। ସର୍କସର ଯୋଉ ପଶୁମାନଙ୍କୁ ନେଇକିରି ସଙ୍ଗୀତର ତାଳେ ତାଳେ ବି ତାଙ୍କୁ ନୃତ୍ୟ କରାଯାଏ ସବୁ। ତେଣୁ ସେମାନେ ବି ଗୋଟେ ସଙ୍ଗୀତ ପ୍ରିୟ, ତାଙ୍କ ମେମୋରିରେ ସେମାନେ ଜାଣିପାରନ୍ତି। ଗାଈଟେ ବଂଶୀ ଶୁଣିଲେ, ଶ୍ରୀକୃଷ୍ଣଙ୍କର ବଂଶୀ ଆଉ ଗାଈଙ୍କର ଗୋପ ଗାଈ, ତେଣୁ ସେଗୁଡା ସବୁ ଆମେ ଜାଣିଛେ କେତେ ସମ୍ପର୍କ। ସାପଟେ କେଳା, ସାପୁଆ ସାଙ୍ଗରେ କେଳାର ସମ୍ପର୍କ, କେଳାର ବାଜିଲେ, ନାଗିନୀ ବାଜିଲେ ସାପ ବି ଜାଣିପାରେ। ବେଙ୍ଗ ପିଆନୋ କଥା ଆମେ ଜାଣିଛେ, ମା ଯୋଉ ପିଆନୋ ବଜାଉଥିଲେ ବେଙ୍ଗ ଆସିକି କ୍ୱାପ୍ କ୍ୱାପ୍ କରେ, ସେ କଥା ବି ଜାଣିଛେ। ହଳ ବଳଦ ଯୋଉ ହଳିଆ ଯେତେବେଳେ ବଳଦ ହଳ ଚଲାଏ, ବଳଦ ବି ଗୀତ ଶୁଣନ୍ତି, ଡଲଫିନ ବି ଗୀତ ଶୁଣିକି ଡ୍ୟାନ୍ସ କରୁଛି। ତା ଅର୍ଥ ସର୍କସର ଜୀବଜନ୍ତୁ ମାନେ ବି ସେମାନେ, ତେଣୁ ସେମାନେ ସଙ୍ଗୀତ ପ୍ରିୟ, ସେମାନେ ସଙ୍ଗୀତ ବି ଶୁଣିପାରନ୍ତି, ବୁଝିପାରନ୍ତି। ଖାଲି ମଣିଷ ଯେ ସଙ୍ଗୀତ ପ୍ରିୟ ତା ନୁହଁ, ପଶୁପକ୍ଷୀ ମାନଙ୍କ ଭିତରେ ବି ସେମିତି ଗୋଟେ sense of beauty, sense of ଜିନିଷ ଅଛି। ତେଣୁ ବିବର୍ତ୍ତିତ ହୋଇକି ମଣିଷ ସ୍ତରରେ ପହଞ୍ଚି ଯିବାରୁ ତାହେଲେ ଆନିମଲ୍ସ ମାନେ ପ୍ରତ୍ୟେକ ମଣିଷ ଭିତରେ ବି ସେଇ ଆନିମାଲିଟି ଅଛି। ତେଣୁ ଏଇଠି ଗୋଟେ କହୁଛନ୍ତି ଯେ ଆମେ ସବୁ କଣ କରୁ ନା ଛେଳି, ମେଣ୍ଢା, ମଇଁଷି ସବୁ ଆମେ ତାଙ୍କୁ ବଳି ଦଉ, ତାଙ୍କୁ ସବୁ କୁକୁଡା ବଳି ଦଉ। ଏଇ ସବୁ କଣ? ଏବେ ବି ଚାଲିଛି ସବୁ ବଳି ପ୍ରଥା ବି ସବୁ ଚାଲିଛି। ଏଇ ସବୁ ଦଶହରା ଫସରା ଗଲା, ବଳି ପ୍ରଥା ବି ସବୁ ଅଛି। ଆମେ ବଳି ଦଉ କାହିଁକି? ଏଠି ମା କହୁଛନ୍ତି ଗୋଟେ ପ୍ରକାର ଅଜ୍ଞାନତା। ବିଭିନ୍ନ ଯୋଉ ଠାକୁର ଠାକୁରାଣୀଙ୍କ ପାଖରେ ବଳି ଦିଆଯାଏ, ଏଇଟା ଯେ ନିମ୍ନ ପ୍ରାଣିକ ସ୍ତରର ଗୋଟେ ଦେବୀଙ୍କର ଏଇଟା ଖେଳ। ତେଣୁ ସେଥିପାଇଁ କୁହାଯାଏ ଜୀବ ବଳି ଅପେକ୍ଷା ବରଂ ନିଜ ଭିତରେ ଥିବା କ୍ରୋଧ, ଭୟ, ହିଂସା, ଲୋଭ ଏଗୁଡାକୁ ବଳି ଦିଅ। ବଳି ଦ୍ଵାରା ମା କହୁଛନ୍ତି ସେ ଜୀବଟା ହୁଏତ ସେ ଦେବୀ କୃପାରୁ ସିଏ କିଛି ଲାଭ ହେଇଯାଏ, ସିଏ ମୁକ୍ତ ହୁଏ, କିନ୍ତୁ ମଣିଷ ଯୋଉ ଅନୁସାରେ ବଳି ଦିଏ, ଯୋଉ ବା ଯାହା ଯୋଉ ଉଦ୍ଦେଶ୍ୟରେ ବଳି ଦିଏ, ମଣିଷର କିଛି ଉନ୍ନତି ହୁଏ ନାହିଁ। ବରଂ ହୁଏତ ସେ ଜୀବ କୌଣସି କାରଣରୁ ସେ ମୁକ୍ତି ପାଇଯାଉଥିବ, କିନ୍ତୁ ଆ ଦେହରେ କିଛି ବି ଲାଭ ହୁଏ ନାହିଁ। ତେଣୁ a man who is cruel with beast is worse than a beast. ମା ଏଠି କହିଛନ୍ତି, a man who is cruel with beast, ଯୋଉମାନେ ପଶୁଙ୍କ ପ୍ରତି ଏତେ ନିଷ୍ଠୁର ସବୁ ହୁଅନ୍ତି, ବଳି ଦିଅନ୍ତି, ସେ ୱର୍ସ ଦ୍ୟାନ୍ ଏ ବିଷ୍ଟ, ସେମାନେ ପଶୁଙ୍କ ଠାରୁ ଆହୁରି ହୀନତର। ତେଣୁ ସେଥିପାଇଁ ପିଲାମାନଙ୍କୁ ଏଇଟା ମା କହୁଛନ୍ତି ଶିଖିବା ଦରକାର ଯେ ଛୋଟ ବେଳ ଠାରୁ ସେମାନେ କେମିତି ଜୀବଜାତି ମାନଙ୍କୁ ସାହାଯ୍ୟ କରିବେ। ତାପରେ ମା ଗୋଟେ ପ୍ରଶ୍ନ ଆସୁଛି, ଭେଜ ନନ ଭେଜ ଆମେ ଖାଇବା କି ନ ଖାଇବା? ତେଣୁ ବହୁତ ଲୋକ ବି ନନ ଭେଜ ଖାଆନ୍ତି, ସବୁ ଆମିଷ ଭକ୍ଷଣ କରନ୍ତି, ସେ କଥା ବି ମାଙ୍କୁ ପ୍ରଶ୍ନ କରାଯାଇଛି। ଯୋଉଠୁ ସେ ଯୁକ୍ତି କରୁଛନ୍ତି ଜଣେ ସାଧକ ଯେ ଆଧ୍ୟାତ୍ମିକତାରେ କଣ ହେଇଛି ନା ଉଦ୍ଭିଦ ପରେ ତେଣୁ ଯେହେତୁ ପ୍ରାଣୀ ଆସିଛି, ତ ପ୍ରାଣୀକି ଭୋଜନ କଲେ ବୋଧେ ଭଲ, କାରଣ ବିବର୍ତ୍ତନ ଧାରାରେ ସେମାନେ ଉଚ୍ଚତର ଟିକେ। ତେଣୁ ଶ୍ରୀଅରବିନ୍ଦ କହିଛନ୍ତି ନାଇଁ, ଆଧ୍ୟାତ୍ମିକତାରେ ପ୍ରାଣୀ ଠାରୁ ଉଦ୍ଭିଦ ଭୋଜନ ଭଲ। ତେଣୁ ଜଣେ ଯୁକ୍ତି କଲେ ଯେ ତାହେଲେ ତ ବିବର୍ତ୍ତନ ଧାରାରେ ଆଗ ଉଦ୍ଭିଦ ଆସିଲା, ତାପରେ ପ୍ରାଣୀ ଆସିଲା, ତାହେଲେ ପ୍ରାଣୀକୁ ଭୋଜନ କଲେ ମଣିଷ ମାନେ ଆମିଷ ଆମେ ଯୋଉ ଖାଉଛେ, ତାହେଲେ କଣ ହବ ନା ଆମର ବୋଧେ ଆହୁରି ବେଶୀ ଶୀଘ୍ର ସେଠୁ ଉନ୍ନତ ଚେତନାକୁ ଗ୍ରହଣ କରିବା। ମା କହୁଛନ୍ତି ନାଇଁ ନାଇଁ, ସେଗୁଡା ନୁହେଁ, କାରଣ ପ୍ରାଣୀ ଭିତରେ ମନଟା ଅଛି ନିଶ୍ଚିତ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ତାଙ୍କୁ ଖାଇବ। କିନ୍ତୁ ସାଧନା ପାଇଁ ହଉଛି କଣ, ସାଧନା ଦୃଷ୍ଟିରୁ, ଆଧ୍ୟାତ୍ମିକତା ଦୃଷ୍ଟିରୁ ଏଇ ଆମିଷ ଭୋଜନଟା ଆଦୌ ପ୍ରସ୍ତୁତ ନାହିଁ। ଏବଂ ଯୋଉ ଆନିମଲ ବା ପ୍ରାଣୀକୁ ଆମେ ହତ୍ୟା କରି ଖାଉ, ତା ସହିତ ଆମେ ତାର ଚେତନାଟାକୁ ବି କଣ କରୁ, ଖାଇଯାଉ, କାରଣ ତାର ଚେତନାକୁ ଆମେ ଗ୍ରହଣ କରିଯାଉ। ମା ଗୋଟେ କହିଛନ୍ତି, ଗୋଟେ ସାଙ୍ଗ ସେ ସ୍ୱିଡେନର ଗୋଟେ ମହିଳା ଥିଲେ, ସେ ନିରାମିଷ ଖାଆନ୍ତି, ମାନେ ନିରାମିଷ ଭୋଜନ କରନ୍ତି। କିନ୍ତୁ ଥରେ ସାଙ୍ଗ ଘରେ ନିମନ୍ତ୍ରଣରେ ବାଧ୍ୟରେ ସେ କରିଛନ୍ତି, କିଛି କୁକୁଡ଼ା ମାଂସ କରିଥିଲେ, ଖାଇଲେ। ସେ ମାନେ ମାଙ୍କୁ ତାପରେ କହିଛନ୍ତି, ତାଙ୍କ ପେଟ ସେ ରାତିରେ ସ୍ୱପ୍ନରେ ଚିତ୍କାର କରୁଛନ୍ତି, ତା ଉପରେ ଗରମ ପାଣି ଢଳା ହଉଛି, ପର ଗୁଡା ଉପଡା ହଉଛି, ତାପରେ ତାକୁ ଛୁରୀରେ କଟା ହଉଛି, ତାପରେ ଚିତ୍କାର ସେ କରିକି ଉଠିଛନ୍ତି। କଣ ନା ସେ ଯୋଉ ଖାଦ୍ୟ ଖାଇଛନ୍ତି, ଖାଦ୍ୟର ଚେତନା। ଏଠି ମହାତ୍ମା ଗାନ୍ଧୀଙ୍କର ଯୋଉ ଛେଳି ପେଟରେ ବୋବେଇବା କଥା, ସେ ଗପ ବି ଆମେ ଜାଣିଥିବା।
ତେଣୁ ମଣିଷ ଯଦି ପଶୁ ପ୍ରବୃତ୍ତି ନ ରହେ ବୋଲି ତାର ଗୋଟେ ଆପେଣ୍ଡିକ୍ସ, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ, ଏଗୁଡା ସବୁ କଣ ତାର ସବୁ ସେଇଥିପାଇଁ ମାନେ ତାର ମଣିଷର ଆପେଣ୍ଡିକ୍ସ ଟାକୁ ଛୋଟ କରିଦିଆଯାଇଛି। ତାପରେ ଜଣେ ପ୍ରଶ୍ନ ପଚାରନ୍ତି, ପେଚା, ବିଲେଇ, ସାପ, ନେଉଳ ଦେଖିଲେ ଆମେ ଏଇଟାକୁ ଶୁଭ, ସେଇଟାକୁ ଅଶୁଭ, ଏ ଶୁଭ ଅଶୁଭ। ଏଇଟା ଶୁଭ ଅଶୁଭ କିଛି ନାହିଁ, ଏଗୁଡା ସବୁ ମଣିଷର ଗୋଟେ ସ୍ଥାନ ଅନୁସାରେ ସ୍ଥାନୀୟ ଅନ୍ଧବିଶ୍ୱାସ। କୋଉ ଜାଗାରେ ଦେଖିବ ସାପ ବିଲେଇ ଶୁଭ ତ ଆଉ କୋଉ ଜାଗାରେ ଅଶୁଭ। ତେଣୁ ପ୍ରତ୍ୟେକ ପଶୁ ସେମାନେ ଗୋଟିଏ ଶକ୍ତିର ପ୍ରତୀକ, ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ଯେମିତି ସବୁ ଫୁଲ ମାନଙ୍କର ସବୁ ମା ଦେଇଛନ୍ତି ଆଧ୍ୟାତ୍ମିକ ନାମ, କୋଉ ପ୍ରତ୍ୟେକ ଫୁଲର ଯେମିତି ଆଧ୍ୟାତ୍ମିକ ନାଁ ଅଛି, ମା କହିଛନ୍ତି ସେମିତି ସାପ ହଉଛି ଗୋଟେ ଭାଇବ୍ରେସନ ଅଫ ଇଭଲ୍ୟୁସନ, ସିଂହ ହଉଛି ଶକ୍ତିର ପ୍ରତୀକ, ହରିଣ ହଉଛି କ୍ଷିପ୍ରତାର ପ୍ରତୀକ, ହଂସ ହଉଛି ଆତ୍ମାର ପ୍ରତୀକ, ହାତୀ ସାମର୍ଥ୍ୟର ପ୍ରତୀକ, କୁକୁର ଆଜ୍ଞାନୁବର୍ତ୍ତିତା, ମୟୂର ବିଜୟ, ଠେକୁଆ ହଉଛି ପ୍ରୁଡେନ୍ସ, ବିରାଡ଼ିର ଗ୍ରହଣଶୀଳତା, ଅଶ୍ୱ ହଉଛି ପ୍ରାଣଶକ୍ତିର ପ୍ରତୀକ, କଇଁଚ ଅମରତ୍ୱର ପ୍ରତୀକ, ଗାଈ ହଉଛି ଗୋଟେ ଚେତନାର ପ୍ରତୀକ, କୁମ୍ଭୀର ହଉଛି ଲୋଭର ପ୍ରତୀକ, କପୋତ ଶାନ୍ତିର ପ୍ରତୀକ, ଜିରାଫ ଆସ୍ପୃହାର ପ୍ରତୀକ, ଓଟ ସହନଶୀଳତା, ବେଙ୍ଗ ମଡେଷ୍ଟ ବା ନମ୍ରତା, ବଗ ବି ଶାନ୍ତିର ବାହକ, ଓଟ ପକ୍ଷୀ ଗତି, ବୁଢିଆଣୀ ସଫଳ ରୂପକାର, ବାଜ ପକ୍ଷୀର ପୂର୍ଣ୍ଣ ଦୃଷ୍ଟି। ଆଉ ମାଙ୍କ ଦସ୍ତଖତ ଦେଖୁଥିବା, ମାଙ୍କ ଯୋଉ ସିଗ୍ନେଚର କରନ୍ତି, the bird of peace descending upon earth, ମା ଯୋଉ ଦସ୍ତଖତଟା କରନ୍ତି ସେ ଦସ୍ତଖତଟା ଗୋଟେ ଚଢେଇ ସହିତ ତୁଳନା କରିଛନ୍ତି। ତାର ସିଗ୍ନେଚରର ଅର୍ଥ ମା ବୁଝେଇଛନ୍ତି, ମୋ ସିଗ୍ନେଚର ହଉଛି ଗୋଟେ ଚଢେଇଟେ ଯେମିତି ଉର୍ଦ୍ଧ୍ୱମୁଖୀ ହେଇ ଉଡି ଯାଉଛି, ଏଟା କଣ ନା ସେ ଯାଉଛି ଏବଂ ଦ ବାର୍ଡ ଅଫ ପିସ୍, ତାକୁ ଗୋଟେ ଶାନ୍ତିର ପକ୍ଷୀ ରୂପେ ମାଙ୍କର ଦସ୍ତଖତଟି ଥାଏ। ସେମିତି ଅନେକ ପଶୁପକ୍ଷୀ ତାଙ୍କର କଣ ସବୁ ଆଧ୍ୟାତ୍ମିକ ବା ତାଙ୍କର ଗୁଣ ଧର୍ମଟା କଣ, ମା ସେ କଥା ସବୁ କହିଛନ୍ତି। ତେଣୁ କହୁଛନ୍ତି ମା କେତେ କଥା କହିଛନ୍ତି ଯେ ପଶୁପକ୍ଷୀଙ୍କ ଭିତରେ ମାନେ ସେମାନେ ଗୋଟେ ଇନକାର୍ନେସନ, ସେମାନେ incarnation of vital force of a dead person, ମାନେ ଗୋଟେ ଡେଡ ପର୍ସନର ଇନକାର୍ନେସନର ତାର ଭାଇଟାଲ ଫୋର୍ସ, ପ୍ରାଣିକ ଶକ୍ତିକୁ ବି ପଶୁମାନେ ଜାଣିପାରନ୍ତି। ମା କହୁଛନ୍ତି ଗୋଟେ ବିଲେଇ କଥା ମୁଁ କହୁଛି, 1914 ମସିହା ପରେ ଯେତେବେଳେ ମୁଁ ଥିଲି, 14ରେ ଫେରିଗଲି, ପଣ୍ଡିଚେରୀରୁ ଫେରିଗଲି 15 ମସିହାରେ, ମୁଁ ସେତେବେଳେ ଥାଏ, ସେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥାଏ ଏବଂ ଗୋଟେ ଫ୍ରାନ୍ସର ଯେ ତାଙ୍କର ଯେ ଥିଲା ଆମ୍ବାସଡର, ତାଙ୍କ ପୁଅ ହଉଛି ଚାର୍ଲସ ଫଣ୍ଟେନ। ଚାର୍ଲସ ଫଣ୍ଟେନ ବହୁତ ସୁନ୍ଦର ପିଲାଟେ ଥିଲା ଆଉ ସିଏ ମାଙ୍କ ସାଙ୍ଗେ ତାର ଭଲ ସମ୍ପର୍କ ଥିଲା, ଭାରି ଭଦ୍ର, ନମ୍ର, ଯେହେତୁ ଭାରି ସଂସ୍କୃତି ସମ୍ପନ୍ନ। ସେଇ ଫ୍ରାନ୍ସର ଆମ୍ବାସଡରଙ୍କ ପୁଅ, ତାଙ୍କ ନାଁ ହଉଛି ଚାର୍ଲସ ଫଣ୍ଟେନ। ସେ ଚାର୍ଲସ ଫଣ୍ଟେନଙ୍କର ଗୋଟେ ସୁନ୍ଦର ସେ ତାଙ୍କର ଫଟୋଟେ ଦେଇଥିଲେ, କାଚ ବନ୍ଧା ଫଟୋ ମାଙ୍କ ରୁମରେ, ସେଟା ମା ତାଙ୍କ ପାଖରେ ରଖିଥିଲେ। ହଠାତ୍ ଦେଖିଲେ କଣ ନା ଯୁଦ୍ଧ ଆରମ୍ଭ ହେଇଯାଇଛି ଏବଂ ସେ କାଚ ସେ ପିଲାଟା ବି ଯୁଦ୍ଧରେ ଭାଗ ନେଇଛି ଏବଂ ଯୁଦ୍ଧରେ ଭାଗ ନେଇ ଗୋଟେ ଟ୍ରେଞ୍ଚରେ ତାକୁ ମାରି ଦିଆହେଇଛି। ଏବଂ ମା ଯେତେବେଳେ ତାଙ୍କ ରୁମ ଫିଟେଇକି ବାହାରକୁ ଯାଇଥିଲେ, ଆସି ରୁମ ଟା ଖୋଲିକି ଭିତରକୁ ପଶୁଛନ୍ତି, ହଠାତ୍ ତା କାଚ ଫଟୋଟା ଝଣିକିନି ପଡିକି ଭାଙ୍ଗିଗଲା। ମା ହଠାତ୍ ଚିନ୍ତା କରୁଛନ୍ତି କଣ, what the matter, ମା ଏଇ ଫଟୋଟି କାହିଁ ପଡିଲା, କଣ ହେଲା? ଏଇ ସମୟରେ ଗୋଟେ ବିଲେଇଟା ଘର ଭିତରୁ ପଶି ଆସିଲା ଏବଂ ବିଲେଇଟାର ଆଖିକୁ ଦେଖିଲେ, ଅନେଇଛନ୍ତି ମା, ସେ ଗୋଟେ ପ୍ରକାର ଶବ୍ଦ କଲା ବିଲେଇଟା ଏବଂ ମା ଦେଖୁଛନ୍ତି ଏକ୍ଜାକ୍ଟ ସେଇ ଚାର୍ଲସ ଫଣ୍ଟେନର ମୁହଁଟି ବା ତାର ଆଖି ଭିତରେ ଯେମିତି ଚାର୍ଲସ ଫଣ୍ଟେନର ଆଖି ଯାହା ଏବଂ ସେ ବିଲେଇର ଆଖି ସେଇଆ ଠିକ। ଏବଂ ତା ପରଦିନ ମା ସମ୍ବାଦ ଶୁଣିଲେ, ସମ୍ବାଦ ପତ୍ରରେ ବାହାରିଲା ଯେ ଚାର୍ଲସ ଫଣ୍ଟେନଙ୍କର ଟ୍ରେଞ୍ଚରେ ମୃତ୍ୟୁ ହେଇଛି ବା ତାକୁ ହତ୍ୟା କରାହେଇଛି। ଆଉ ଗୋଟେ କାହାଣୀ ମା କହୁଛନ୍ତି, ସେମିତି ଗୋଟେ ଥିଲା ଗୋଟେ, ମୁଁ ଯେତେବେଳେ ସେ କହୁଛନ୍ତି ମୁଁ ତ ପ୍ୟାରିସରେ ରହୁଥିଲି, ମୁଁ ଗୋଟେ ଫ୍ଲାଟ ନେଇଥିଲି, 5 ମହଲା ଫ୍ଲାଟ। ସେ ଗୋଟେ ରୁମରେ ଆମେ 4-5 ଜଣ ଗୋଟେ ଅକଲ୍ଟ ପାୱାରକୁ ପ୍ରୟୋଗ କରୁଥିଲୁ ବା ଯୋଉ ଗୁହ୍ୟ ବିଦ୍ୟା ମା ଶିଖିଥିଲେ, ସେ ଗୁହ୍ୟ ବିଦ୍ୟାକୁ ଆମେ ଗୋଟେ ପ୍ରୟୋଗ କରୁଥିଲୁ। ଆମେ 4 ଜଣ 5 ଜଣ ତା ଦେହରେ ମିଶିକି କରୁଥିଲୁ, ଗୋଟେ କବି, ଜଣେ ଛାତ୍ର, ଜଣେ ସ୍ୱିଡନ ମହିଳା, ମୁଁ, ଏମିତି 4-5 ଜଣ ମିଶି କରୁଥିଲୁ। ଗୋଟେ ଫରାସୀ ବାଳକ ଥିଲା, ସେ ବି କଣ କରୁଥିଲା, ସେଥିରେ ଆମର ଆସି ଭାଗ ନଉଥିଲା। ଏବଂ ଏଇ ସମୟରେ ସେ ଆମର ତ କାମ ସରିଲା ବା ଆମେ ରାତିରେ ଏକାଠି ହଉଥିଲୁ, ରାତିରେ ଆମର ମିଟିଂ ସରିଲା ପରେ ସେ ଯୁବକଟି ଯେତେବେଳେ ଗଲା, ତାକୁ ମୁଁ ସି ଅଫ୍ କଲି, ତାକୁ ବିଦାୟ ଦେଲି। ତାପରେ ମୁଁ ଆସି ଯେତେବେଳେ ରୁମ୍ ପାଖରେ ଆସି ମୋର ପହଞ୍ଚି ତଳ ମହଲାକୁ ଯାଇଥିଲି ତାକୁ ବିଦାୟ କରିବା ପାଇଁ, ବିଦାୟ ଦେଇ ସାରି ମୋ ରୁମକୁ ଆସିଲା ବେଳକୁ ମୁଁ ହଠାତ୍ ଦେଖିଲି ଗୋଟେ black cat, big black cat, ସେ ଭୟରେ ଥରି ଥରିକି ଆସିକି ମାଙ୍କ କୋଳ ଉପରେ ବସି ପଡିଲା। ମା ହଠାତ୍ ଦେଖିଲେ ସେ ବିଲେଇର ଆଖି ହଉଛି ସେ ଯୁବକଟି ଆଖି, ଯାହାକୁ ତଳେ ସେ ବିଦା କରିକି ଆସିଲେ ବା ଯୋଉ ସାଙ୍ଗମାନଙ୍କୁ ସେ ଛାଡିକି ଆସିଲେ ତଳେ। ଏବଂ ହଠାତ୍ ଗୋଟେ କିଛି ଘଟିଛି ବୋଲି ସେ ଜାଣିପାରିଲେ। ଏବଂ ତା ପରଦିନ ନ୍ୟୁଜରେ ବାହାରିଲା ସେ ଯୁବକଟି ଯିଏ ବି ମାଙ୍କର ସେ ଅକଲ୍ଟ ଗ୍ରୁପରେ ଆସି ଯୋଗ ଦଉଥିଲା, ତାକୁ ବାଟରେ ଗଲାବେଳେ ତାକୁ ମର୍ଡର କରାହେଇଛି। ତାର ଅର୍ଥ ସେ ତାର ଯୋଉ ଇନକାର୍ନେସନ ବା ତାର ଯୋଉ ଭାଇଟାଲ ଫୋର୍ସଟା, ତାର ଯୋଉ ଜୀବନ ଶକ୍ତିଟା ସେ ବିଲେଇ ମାଧ୍ୟମରେ ଆସିକିରି ମାଙ୍କ ପାଖରେ ଆସି ପହଞ୍ଚି କହିଲା ଯେ ମୋର ମୃତ୍ୟୁ ହେଇଛି। ତେଣୁ ଏଇ ସବୁ ପଶୁପକ୍ଷୀ ମାନେ ହଉଛନ୍ତି ଗୋଟେ ପ୍ରାଣିକ ଶକ୍ତିର ଇନକାର୍ନେସନ ବା ବାହକ, ସେ ବହୁତ କଥା କରନ୍ତି। ମା ପଶୁପକ୍ଷୀଙ୍କୁ ନେଇକି ଅନେକ ଅନେକ କାହାଣୀ ସବୁ କହିଛନ୍ତି। ବୋଧେ ସମୟ ହେଇ ଆସୁଛି, ଆହୁରି ବି କେତେ କଥା ଅଛି। ଅଳ୍ପ ସମୟ ଅଛି, 5 ମିନିଟ ଅପା ସମୟ ଦେବେ, ଆଉ 5 ମିନିଟ ଭିତରେ ସାରିଦବା। ଆଉ 5 ମିନିଟ ଆଗକୁ ନେଇ ହବ କି? ଯଦି ଅନୁମତି ଦେବେ ତାହେଲେ ଆଉ 5 ମିନିଟ ଭିତରେ ସାରିଦବା।
ଆଜ୍ଞା ଅପା, ଆଜ୍ଞା।
ଆଚ୍ଛା, ହଉ। ମା ଯେତେବେଳେ ଆଶ୍ରମରେ କଣ କରୁଥିଲେ ନା ବିଲେଇ ସବୁ ରଖୁଥିଲେ, ତାଙ୍କ ବିଲେଇ ଦେଖା ଦେଖି ଆଶ୍ରମର ସାଧକ ମାନେ କଣ କଲେ, ବହୁତ ବିଲେଇ ସବୁ ରଖିବାକୁ ଆରମ୍ଭ କଲେ। କାରଣ ମା ତ ଭଲ ପାଉଛନ୍ତି, ଚମ୍ପକଲାଲ ଇଏ କରୁଛନ୍ତି, କଣ ତାଙ୍କ ପାଇଁ ପୁଡିଙ୍ଗ ତିଆରି କରୁଛନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ସାଧକ ମାନେ ଆଶ୍ରମରେ ସବୁ ରଖିଲେ କିଛି ବିଲେଇ ରଖିବାକୁ, କିଏ 10-15 ବିଲେଇ ସେମିତି ରଖିଲେ। ଅର୍ଦ୍ଧେନ୍ଦୁ ଦା ବୋଲି ଜଣେ ସାଧକ ଥିଲେ, ତେଣୁ ଜଣେ ବଙ୍ଗାଳୀ ସାଧକ ଥିଲେ। ସିଏ ଏକାଥରେ ବିଲେଇ ରଖୁ ରଖୁ 30-40 ବିଲେଇ ରଖିଲେ। କହିଲେ ମା ରଖୁଥିଲେ ବିଲେଇ ମାନଙ୍କୁ କାହିଁକି ନା ତାକୁ ଏକ୍ସପେରିମେଣ୍ଟ କରୁଥିଲେ, ତାଙ୍କ ଉପରେ ଗୋଟେ ସେ ପରୀକ୍ଷା ନିରୀକ୍ଷା କରୁଥିଲେ ବୋଲି ଶ୍ରୀଅରବିନ୍ଦ କହିଛନ୍ତି ଯେ ଆମେ ଦେଖୁଥିଲୁ ଯେ ପଶୁମାନଙ୍କ ଭିତରେ ଗୋଟେ ରୂପାନ୍ତର ଶକ୍ତି ବା ତାଙ୍କର ଯୋଉ ସାଇକିକ ପ୍ରେଜେନ୍ସ ଟାକୁ ଆମେ ଆଣିପାରିବୁ କି ନାହିଁ ବା ତାକୁ ଗୋଟେ ସମ୍ମୁଖକୁ ଆଣିପାରିବୁ କି ନାହିଁ, ସେ ତାପରେ ଗୋଟେ ମା ଗବେଷଣା କରୁଥିଲେ। ତ ଏମାନେ ଯୋଉ ଅନ୍ୟ ସାଧକ ମାନେ ସେ ତ ସେଇ ମାଙ୍କର ରହସ୍ୟ ବୁଝିପାରୁନଥିଲେ, ତେଣୁ ସେମାନେ ସବୁ ଏମିତି ଦେଖା ଦେଖି ସେ ରଖିଲେ। ମା ଯଦି ଏଇଟା କରୁଛନ୍ତି, କାରଣ ମହାଜନସ୍ୟ ଗତସ୍ୟ ପନ୍ଥା, ମହାଜନ ମାନେ ଯାହା କରନ୍ତି ବଡ ବଡ ଲୋକ, ସାନମାନେ ତାକୁ ସବୁ ଅନୁକରଣ କରନ୍ତି। ତେଣୁ ସେ ସେଥିରେ ସଦାବେଳେ ବ୍ୟସ୍ତ ରହୁଥିଲେ। ବଜାରକୁ ଯଦି ସାଧକ ମାଛ ଖାଉନଥିଲେ, ବଜାରକୁ ବ୍ୟାଗ ଧରିକି ଯିବେ, ମାଛ କିଣିକି ଆଣିବେ, ତାଙ୍କୁ ସବୁ ତାଙ୍କ ପାଇଁ କରିବେ। ଦିନେ ଏମିତି ମା ତାଙ୍କୁ କହିଲେ, ଅର୍ଦ୍ଧେନ୍ଦୁ, ଏ ବିଲେଇ ପଛରେ ତ ନ ପଡି ଧ୍ୟାନ ନ ଦେଇ ଭଗବାନଙ୍କୁ ଧ୍ୟାନ କର। ତେଣୁ ସେ ମାଙ୍କ ଠାରୁ ଶୁଣିଲେ, ଚୁପଚାପ ରହିଲେ, କଣ କରିବେ, ବିଲେଇ ମାନଙ୍କୁ ତ ଛାଡି ପାରୁନାହାନ୍ତି। ତାପରେ ତାଙ୍କ ମରିଗଲେ ସେ, ତାଙ୍କର ସବୁ ଘର ଦ୍ୱାର ତାଙ୍କର ରଖାଗଲା, ସବୁ ଜିନିଷ ପତ୍ର ସବୁ ଆଶ୍ରମର ମେନ୍ ଇଏକୁ ଚାଲି ଆସେ। ଆଉ ସେଠି ଅନ୍ୟ ଜଣେ ସାଧକଙ୍କୁ ସେ ଘରେ ରହିବାକୁ ଦିଆଯାଏ। ତାଙ୍କର ଡାଏରୀଟେ ମିଳିଲା। ସେ ଡାଏରୀରେ ଲେଖା ହେଇଥିଲା ପୃଷ୍ଠା ପରେ ପୃଷ୍ଠା ସେ ବିଲେଇଙ୍କୁ ଲେଖିଛନ୍ତି ମାଙ୍କୁ ପ୍ରାର୍ଥନା। ତାର ତ ବିଲେଇ ମାଧ୍ୟମରେ ବି ତାଙ୍କର ସାଧନା ହଉଥିଲା। ମାଙ୍କୁ ପ୍ରାର୍ଥନା କରୁଥିଲେ, ଗୋଟେ ପୃଷ୍ଠା ଲେଖିଛି, ମା ଆଜି କଳା ବିଲେଇର ଦେହଟା ଖରାପ, ଆଜି ଧଳା ବିଲେଇଟା କିଛି ଖାଉନି, ବ୍ରାଉନ ବିଲେଇଟାକୁ ଆଜି କୁକୁର ଗୋଡେଇଛି, ତାର ଗୋଡ ଟିକେ ଛୋଟା ହେଇଛି, ମା ରକ୍ଷା କରିବ, ମା ଅମକର ଅମକ। ତା ଅର୍ଥ ତାଙ୍କର ଯେତିକ ସବୁ ଡାଏରୀର ପୃଷ୍ଠା ସବୁ ଯାକ ଭର୍ତ୍ତି ହେଇଥିଲା ସବୁ ବିଲେଇ ମାନଙ୍କର ପ୍ରାର୍ଥନାରେ। ତାର ତ ବିଲେଇ ମାଧ୍ୟମରେ ବି ତାଙ୍କର କଣ ହଉଥିଲା, ମାଙ୍କ ସାଙ୍ଗରେ ଯୋଗାଯୋଗ ହଉଥିଲା, ମାଙ୍କୁ ପ୍ରାର୍ଥନା ବରାବର ସେ କରୁଥିଲେ, କିନ୍ତୁ ଲାଗି ରହିଥିଲେ ସେଥିରେ। ଏବଂ ତାପରେ ମା ଯେତେବେଳେ ନିଜ ବିଲେଇ ମାନଙ୍କୁ ସବୁ ଛାଡିଦେଲେ ଏବଂ ମା ତ ଅନ୍ୟ ରୁମକୁ ସିଫ୍ଟ କଲେ, ତାପରେ ଏଇଗୁଡା ସବୁ ଯେତିକ ତାଙ୍କ ପାଖରେ 10-15ଟା ବିଲେଇ ଥିଲା ସେଗୁଡା ସବୁ କାଢିଦେଲେ। ଗୋଟିଏ ବିଲେଇ ତାକୁ ଯେତେ ଚେଷ୍ଟା କଲେ ସେ ଆଉ ଗଲା ନାହିଁ, ସେ ବିଗ ବୟ ସେଇଠି କେବଳ ଯେତେ ତାକୁ ନେଇ ବାହାରେ ଛାଡିଲେ ସେ ବାରମ୍ବାର ଆସିଲା ଏବଂ ତାକୁ ତାର ସେଇଠି ଆଶ୍ରମରେ ମୃତ୍ୟୁ ହେଲା। ଯାହା ପୂର୍ବରେ ମୁଁ କହିଥିଲି ଯେ ସର୍ଭିସ ଟ୍ରି ପାଖରେ ତାକୁ ସେଇଠି ଆଶ୍ରମ ପ୍ରାଙ୍ଗଣରେ ମା ତାକୁ ସମାଧିସ୍ଥ କରିଥିଲେ। ତେଣୁ ଗୋଟେ କାଉ ଥିଲା, ବ୍ଲାକି କାଉ, ଏଇଟା ଆପଣ ମାନେ ପଢିଥିବେ। ତେଣୁ ସିଏ ବ୍ଲାକି କାଉଟି କଥା ମାଙ୍କ ହାତରୁ ବିସ୍କୁଟ ଖାଇବ, ଏବେ ଆସି କା କା କରିବ, ମା ରୁମରେ ତ କହିବେ "Yes, I am coming." ଦିନେ ମା ବାଥରୁମରେ ଥିଲେ, ତେଣୁ ସେ ଆସି ଠିକ ସମୟରେ ବ୍ଲାକି ଆସି ଡାକିଲା, ମା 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 କା କା କରିକି ଡାକିଲା। ନଳିନ୍ଦା ସେଇଠି ଥିଲେ, ମା ନଳିନୀଙ୍କୁ କହିଲେ ଯେ ତାକୁ ବ୍ଲାକି ଟିକେ ଖାଇବାକୁ ଦେଇଦିଅ ବିସ୍କୁଟ ଖଣ୍ଡେ। ନଳିନ୍ଦା ବାରଣ୍ଡାକୁ ଯାଇକି ବ୍ଲାକିକି ଦେଲେ ବିସ୍କୁଟ, କିନ୍ତୁ କାଉ ଛୁଇଁଲାନି। ମା ବାଥରୁମରେ ଆସିକି ଯେତେବେଳେ ବିସ୍କୁଟ ଦେଲେ, ପୁଣି ତାଙ୍କ ହାତରୁ ସେ ନେଲେ। ଏଇଟା ପ୍ରତିଦିନ ଅଭ୍ୟାସ ଥିଲା, ବ୍ଲାକି କାଉ ଆସିବ ବା ସେ କୁଆଟି ଆସିବ, ମାଙ୍କ ହାତରୁ ନବ। ଝିଟିପିଟି ପ୍ରତି ବି ମାଙ୍କର ଭାରି ଦୟା ଥିଲା। ଏବଂ ଗୋଟେ ଝିଟିପିଟି ମା ପ୍ଲେ ଗ୍ରାଉଣ୍ଡରେ ଯେତେବେଳେ ମାର୍ଚ୍ଚ ପାଷ୍ଟ ସରେ, ମାର୍ଚିଂ ସରିଲା ପରେ ମା ସେ ପ୍ଲେ ଗ୍ରାଉଣ୍ଡରେ ଗୋଟେ ରୁମରେ ବସନ୍ତି। ଆମେ ଯୋଉଠି ଯାଇ ଭଲ ଚିତ୍ର ପଡିଥାଏ ବା ପେଣ୍ଟିଂ ହେଇଥାଏ, ସେଠି ଗୋଟେ ପେଣ୍ଟିଂ ହେଇଥାଏ, ଆମେ ସେଠି ପ୍ରଣାମ କରୁ। ମା ସେଇ ଘରେ ବସନ୍ତି। ମା ଯେତେବେଳେ ସେଇଠି ବସନ୍ତି, ସେଇ ସମୟରେ ଠିକ ସେ ଇଏରେ ହୃଷ୍ଟପୁଷ୍ଟ ଗୋଟେ ଝିଟିପିଟି ଆସି ପହଞ୍ଚିଯିବ। ଗୌରୀ ପିଣ୍ଟୋ ଯିଏ ଉଦାର ପିଣ୍ଟୋଙ୍କ ସ୍ତ୍ରୀ ଥିଲେ, ସେ ତାକୁ ଘଉଡାନ୍ତି। ମା କହନ୍ତି, "No, no, don't disturb it, ତାକୁ ଇଏ କରନା।" ମା ସେ ଛୋଟିଆ ଛୋଟିଆ କିଛି ରଖିଥିବେ ଖାଦ୍ୟ ଟୁକୁଡା ଜିନିଷ ଏବଂ ତାକୁ ହାତରେ ଦେବେ। ସେ ଝିଟିପିଟି ମାଙ୍କ ହାତରୁ ଆସି ତାକୁ ଖାଇବ। ତାପରେ ସେ ଦି ତିନି କାମୁଡା ଖାଇସାରି ବା ଦି ତିନି ଖୁଣ୍ଟ ନେଇସାରିକି ସେ ପଳେଇବ। ତେଣୁ ଗୋଟେ ଝିଟିପିଟି ହେଲେ ବି ସେ ମାଙ୍କ କୃପାରୁ ବି ସେ ବଞ୍ଚିତ ନଥିଲା। ଆଶ୍ରମର ଝୁମୁର୍ଦି ଆପଣ ଜାଣିଥିବେ, ଭାରି ପୁରୁଣା ଅପା ଜଣେ, ସେ ସ୍କୁଲର ରେଜିଷ୍ଟର ଥିଲେ ପୁରୁଣା, ଏବେ ବି ଅଛନ୍ତି ସେ, ସମାଧି ସଜାନ୍ତି ଝୁମୁର୍ଦି। ତାଙ୍କର ବିଲେଇ ଛୁଆଟା ଭାରି ଅସୁସ୍ଥ ହେଲା, ମଲା ଭଳିଆ ହେଇଯାଇଥିଲା। ତାକୁ କପଡାରେ ଧରିକି ସେ ମାଙ୍କ ପାଖକୁ ନେଲେ, ମା ଏ ଭାରି ବିଲେଇଟି ଭାରି ମାନେ ଅସୁସ୍ଥ ହେଇ ପଡିଛି। ମା ତ କପଡା ଆଡେଇକି ତା ଦେହଟାକୁ ଦେଖିଲେ, ତା ଦେହ ସାରା ଆଉ ମାନେ ସବୁ ପିମ୍ପୁଡି ନାଗିଗଲେଣି।
ତେଣୁ କହିଲେ, ତା ମା ତାକୁ କହିଲେ, ଇଏ ବଞ୍ଚିବନି, ୟା ଦେହରେ ପିମ୍ପୁଡି ନାଗିଗଲେଣି, ଇଏ ବିଲେଇଟା ଆଉ ବଞ୍ଚିବନି, ତ ନେଇଯା। ତେଣୁ ଝୁମୁର ଦେଇ ସେ ବଡ ଦୁଃଖରେ ସେ ଧରିକି ଫେରିଲେ। ତେଣୁ ମା ପୁଣି ପଛରୁ ଡାକି କହିଲେ, ଝୁମୁର, ତୁ କଣ ଚାହୁଁ ସେ ବଞ୍ଚିବାକୁ ତୁ ଚାହୁଁ? ସେ କହିଲେ, ହଁ ମା, ମୁଁ ଚାହେଁ ସେ ବଞ୍ଚୁ। ତାହେଲେ ତୁ ଏକୁ ଛାଡି ଦେଇକି ଯା। ତାପରେ ସେ ତାକୁ ଛାଡି ଦେଇ ଝୁମୁର ଦେଇ ପଳେଇଲେ। ସେ ତାପରେ ମା ତାକୁ ଗୋଟେ କୃପା ଦୃଷ୍ଟିରେ ଅନେଇଲେ, ତାକୁ ଗୋଟେ ହାତ ଆଉଁସିଲେ ଏବଂ ସେ ଧୀରେ ଧୀରେ ସେ ବଞ୍ଚିଗଲା। ମା ତା ନାଁ ଦେଇଥିଲେ ଟାଟୋ। ଏବଂ ସେଇ ଟାଟୋ ବିଲେଇଟି ପ୍ଲେ ଗ୍ରାଉଣ୍ଡ ଯାଇକି ଯେତେବେଳେ ଯିବ, ଯାଆନ୍ତି ମା ଯାଆନ୍ତି, ସେ କୋଉଠି ଥିବ ପ୍ଲେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ବି ସେ ଯିବ, ଆଶ୍ରମ ଯିବ। ମାଙ୍କ ଚେୟାର ଯୋଉଠି ମଦର ଇଣ୍ଡିଆ ମ୍ୟାପ ଅଛି, ଆଉ ସେଠି ମାଙ୍କ ଚେୟାର ରଖାଯାଏ, ମା ସେଠି ବସନ୍ତି, ମାଙ୍କ ଚେୟାର ତଳେ ଧ୍ୟାନ କରିବ। କ୍ଲାସ ନେଲା ବେଳେ ବି ସେଇ ଚେୟାର ପାଖ ତଳେ ବସିବ। ମା ସ୍ନାକ୍ସରେ ମାଖନ ଟିକେ ମାରିକି ତାକୁ ଦିଅନ୍ତି, ସେ ଖାଇବ, ତାପରେ ଆସିବ। ତା ଅର୍ଥ ହଉଛି ଯେ ସମସ୍ତେ ବି ମାଙ୍କ ମା ସମସ୍ତଙ୍କର ମା ହଉଛନ୍ତି, ସମସ୍ତେ ହଉଛନ୍ତି ମାଙ୍କର ସନ୍ତାନ, ଏଇ କଥା। ତାପରେ ମା ଜଣେ ପ୍ରଶ୍ନ କଲେ, ମା ଦୁର୍ଗା ଯୋଉ ସିଂହ କହନ୍ତି, ଦୁର୍ଗାଙ୍କ ପାଖରେ ସିଂହ ଥାନ୍ତି, ସିଂହ ବାହିନୀ କହନ୍ତି, ଆଉ ସେ ଆସୁରୀ ଶକ୍ତି ଉପରେ ଯୋଉ ଶକ୍ତିର ବିଜୟର ପ୍ରତୀକ ହିସାବରେ ସେ ସିଂହ ଇଏ ନିଆଯାଏ, ସିଂହର ଗୋଟେ ମୂର୍ତ୍ତି ସେଠି ରଖାଯାଏ ବା ବାହିନୀ, ସିଂହ ବାହିନୀ କୁହାଯାଏ, ଏଇଟା କଣ? ମା କହିଲେ, ହଁ, ତୁମେ ସେଇଭଳି ବୁଝିପାର। ସିଂହ ଯେତେବେଳେ ଥାଆନ୍ତି ବା ମା ଦୁର୍ଗା ଯେତେବେଳେ ଥାଆନ୍ତି, ସେ ତ ମୋର ଶକ୍ତିର ପ୍ରତୀକ, ତୁମେ ସେଇଭଳି ବୁଝିପାର। ଆଉ ତୁମେ ଜାଣ କି ନ ଜାଣ, ମୋ ପାଖରେ ସର୍ବଦା ଅତି କମରେ କେତୋଟି ସିଂହ ଥାଆନ୍ତି, କିନ୍ତୁ ସେ ସିଂହ ମାନେ ହଉଛନ୍ତି ରାଜକୀୟ ଶକ୍ତିର ପ୍ରତୀକ। କିନ୍ତୁ ମୋ ପାଖରେ ଯୋଉ ସିଂହ ମୋ ପାଖରେ ଚାଲନ୍ତି, ଗୋଟେ ଅତି କମ ସେ କମ ଗୋଟେ ସିଂହ ମୋ ସାଙ୍ଗରେ ସବୁବେଳେ ଚାଲୁଥାଏ, କିନ୍ତୁ ସ୍ଥୂଳରେ ନୁହଁ। ସ୍ଥୂଳରେ ତ ଦେଖିଲେ ଲୋକ ଡରିବେ, କିନ୍ତୁ ସୂକ୍ଷ୍ମରେ ସର୍ବଦା ମୋ ପାଖରେ ବି ଗୋଟେ ସିଂହ ଉପସ୍ଥିତ ଥାଆନ୍ତି, ମୋ କଡେ କଡେ ସେ ଚାଲୁଥାଏ। ସେଥିପାଇଁ କୁହାଯାଏ ଚମ୍ପକଲାଲଙ୍କୁ କୁହାଯାଉଥିଲା ଚମ୍ପକ is my lion. ଚମ୍ପକଲାଲଙ୍କୁ ଦେଖିଲେ କିନ୍ତୁ ଲାୟନ ଭଳିଆ ବି ଦେଖାନ୍ତି। ଆଉ ପ୍ରଣବ ଦେଖିଲେ କୁହାଯାଏ ଯେ ଟାଇଗର, ଗୋଟେ ବିଶାଳ ବାଘର ଶକ୍ତି ତାଙ୍କର ଥିଲା। ତେଣୁ ଅଧିକାଂଶ ପଶୁପକ୍ଷୀଙ୍କ ପ୍ରତି ଯୋଉ ନିଷ୍ଠୁର ବ୍ୟବହାର କରିବା, ଏସବୁ ମା ମନା କରିଛନ୍ତି। କହୁଛନ୍ତି, ମୁଁ 10-11 ବର୍ଷ ବୟସରେ ବି ମୋର ପଶୁପକ୍ଷୀଙ୍କ ପ୍ରତି ଅନେକ ଶ୍ରଦ୍ଧା ସହାନୁଭୂତି ଥିଲା। ତ ଆମେ ଯୋଉ ପିଲାଙ୍କୁ କଣ କରୁଛେ, ଗଢୁଛେ ବା ପିଲାଙ୍କ ସାଙ୍ଗରେ ଆମେ ତାଙ୍କୁ ଶିକ୍ଷା ଦଉଛେ ବା ପିଲାଙ୍କୁ ଆମେ ଚଳଉଛେ, ଖୁବ କମ ବୟସରୁ ପିଲାଙ୍କୁ ଏ କଥା ଶିଖିବାକୁ ପଡିବ ଯେ ସେମାନଙ୍କ ପ୍ରତି ଆମେ ଯେତେ ଉଦାର ହବା। କାହିଁକି ନା ଆମେ ବିବର୍ତ୍ତନ ଧାରାରେ ଆମେ ଯେତେବେଳେ ମନୁଷ୍ୟ ଠାରୁ ଆମେ ସବୁ ବିବର୍ତ୍ତିତ ହେଇ ମଣିଷ ସ୍ତର ପର୍ଯ୍ୟନ୍ତ ଆସୁଛେ, ତେଣୁ ଆମ ଭିତରେ ବି ସବୁ ଜୀବଜାତି ଅଛନ୍ତି। ମାଷ୍ଟରଙ୍କ କହିବା କଥା ହଉଛି ଆମରି ଭିତରେ ବି ଏମିବା ଅଛନ୍ତି, ଆମରି ଭିତରେ ଡାଇନୋସୋର୍ସ ଅଛନ୍ତି, ଆମରି ଭିତରେ ହାତୀ ମାଙ୍କଡ ସବୁ ଅଛନ୍ତି। କାରଣ ଆମେ ତାରି ଭିତରୁ ବିବର୍ତ୍ତିତ ହେଇକି ଆସିଛୁ। ଆଉ ଜଡ ଭିତରେ ଯେହେତୁ ସଚ୍ଚିଦାନନ୍ଦ ପରମ ବ୍ରହ୍ମଙ୍କର ଉପସ୍ଥିତି ଅଛି, ତେଣୁ ଜଡର ସୁଷୁପ୍ତି ଭିତରେ ଯିଏ, ଯୋଉ ସ୍ଥାବରର ସ୍ଥିତି ଭିତରେ ଯିଏ, ଜଙ୍ଗମର ଗତି ଭିତରେ ସିଏ, ଏବଂ ମନୁଷ୍ୟର ସ୍ମୃତି ବା ଅତିମାନବର ଚିତ୍ ଶକ୍ତି ଭିତରେ ବି ସିଏ। ତେଣୁ ସବୁ ଭିତରେ ଯେହେତୁ ପରମ ବ୍ରହ୍ମ ଭଗବାନ ବିଦ୍ୟମାନ ଅଛନ୍ତି, ତେଣୁ ଏ ସୃଷ୍ଟିରେ ସମସ୍ତଙ୍କର ଗୋଟେ ଭୂମିକା ରହିଛି। ତେଣୁ ପ୍ରକୃତି ଯୋଉ ସୃଷ୍ଟିକର୍ତ୍ତା, ଯୋଉ ପ୍ରକୃତି କୂଳରେ ଯେତେ ସବୁ ଜୀବଜାତି ଅଛନ୍ତି, ମଣିଷ ଠାରୁ ଆରମ୍ଭ କରି ପିମ୍ପୁଡି ଝିଟିପିଟି ପର୍ଯ୍ୟନ୍ତ ଇତ୍ୟାଦି, ସୂକ୍ଷ୍ମ ସୂକ୍ଷ୍ମ ଇତର ଠାରୁ ଯେତେ ବୃହତ୍ତର ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଉ ସ୍ୱତନ୍ତ୍ର ଭୂମିକା ରହିଛି। କାରଣ ଏ ସବୁର ସୃଷ୍ଟିକାରିଣୀ ଶକ୍ତି ହଉଛନ୍ତି ମା। ସେ ସମସ୍ତଙ୍କର ଦାୟିତ୍ୱ ନେଉଛନ୍ତି, ସମସ୍ତଙ୍କର ଯତ୍ନ ନେଉଛନ୍ତି, କାରଣ ସେ ହେଲେ ସବୁରି ମା। ତେଣୁ ଏଇ ହିସାବରେ ଆମ ଚାରିପଟରେ ଆମେ ଯୋଉମାନଙ୍କୁ ଦେଖୁଛେ ଏବଂ ବିବର୍ତ୍ତନ ଧାରାରେ ଆମେ ସମସ୍ତେ ଯେତେବେଳେ ସାଥୀ ହେଇକି ଚାଲୁଛେ, ତେଣୁ ସମସ୍ତଙ୍କ ପ୍ରତି ଆମର ସେଇଭଳି ସହୃଦୟ, ସମବେଦନା, ଶୁଭେଚ୍ଛା ଏବଂ ଗୋଟେ ଲଭ୍ ଆଣ୍ଡ କମ୍ପାସନ। ପ୍ରଭୁ କହୁଛନ୍ତି ପୁରା ପରମ ପ୍ରେମ, ଗୋଟେ କମ୍ପାସନ ଖାଲି ମଣିଷ ପ୍ରତି ନୁହଁ, ସମସ୍ତଙ୍କ ପ୍ରତି ରହୁଥିବ, ଯାହା ମାଙ୍କର ସୃଷ୍ଟିରେ ରହିଛି। ସେ ହଉଛନ୍ତି ମା, ସବୁରି ମା। ଆହୁରି ତ ଅନେକ କଥା ସବୁ ରହିଛି, ସମୟ ସ୍ୱଳ୍ପତା, ଆଜି ମୁଁ ଏତିକିରେ ଶେଷ କରୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ ଅପା। ବହୁତ ସୁନ୍ଦର ଆଲୋଚନା, ଧନ୍ୟବାଦ। ବର୍ତ୍ତମାନ ନିରୁପମାଙ୍କ ନାମଜପ ସହ।